वासुदेव नमोस्तुते। शङ्करं शङ्कराचार्यं केशवं बादरायणं सूत्रभाष्यकृतौ वन्दे भगवन्तौ पुनः पुनः। ईश्वरो गुरुरात्मेति मूर्तिभेदविभागिने व्योमवद्व्याप्तदेहाय दक्षिणामूर्तये नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरः। गुरुः साक्षात् परं ब्रह्म तस्मै श्री गुरवे नमः। श्री गुरु परमात्मने नमः। ॐ सन्नो मित्रः सन्वरुणः सन्नो भवत्वर्यमा सन्नो इन्द्रो बृहस्पतिः सन्नो विष्णुरुक्रमः। नमो ब्रह्मणे नमस्ते वायो। त्वमेव प्रत्यक्षं ब्रह्मासि, त्वामेव प्रत्यक्षं ब्रह्म वदिष्यामि, ऋतं वदिष्यामि, सत्यं वदिष्यामि। तन्मामवतु तद्वक्तारमवतु अवतु मामवतु वक्तारम्। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णु गुरुर्देवो महेश्वरः। गुरुः साक्षात् परं ब्रह्म तस्मै श्रीगुरवे नमः। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। सच्चिदानन्दरूपाय विश्वोत्पत्त्यादिहेतवे तापत्रयविनाशाय श्रीकृष्णाय वयं नुमः। बोलिए सच्चिदानंद भगवान की जय, सद्गुरुदेव महाराज की जय, श्रीमद्भागवत महापुराण की। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हे नाथ नारायण वासुदेव, हे नाथ नारायण वासुदेव, हे नाथ नारायण। करारविन्देन पदारविन्दं मुखारविन्दे विनिवेशयन्तं वटस्य पत्रस्य पुटे शयनं बालं मुकुन्दं मनसा स्मरामि। श्रीकृष्ण गोविन्द हरे मुरारे, हे नाथ नारायण वासुदेव। श्रीकृष्ण विष्णु मधुकैटभारे भक्तानुकम्पिन् भगवन् मुरारे। त्रायस्व मां केशवलोकनाथ गोविन्द दामोदर माधवेति। श्रीकृष्ण गोविन्द हे नाथ नारायण वासुदेव, हे नाथ नारायण वासुदेव। बोलिए सच्चिदानंद भगवान की। परम ब्रह्म परमात्मा के असीम कृपा से ଆମେ ये 7 ଦିନ ଧରି ଶ୍ରୀମଦ୍ଭାଗବତ ପଞ୍ଚମ ବେଦ ରୂପୀ ଭଗବାନଙ୍କ ବାଙ୍ମୟୀ ମୂର୍ତ୍ତି ଶ୍ରୀମଦ୍ଭାଗବତ ଶ୍ରବଣ କରୁଥିଲେ।
ତ ଆମେ ଏ ଏକାଦଶ ସ୍କନ୍ଧରେ ଅବଧୂତ ମହାରାଜଙ୍କର ଯେଉଁ 24 ଗୁରୁ କଥା ଶ୍ରବଣ କରୁଥିଲେ, ତା ଭିତରେ ଗୋଟେ ବ୍ରାହ୍ମଣୀ କନ୍ୟା ଅଛି, କନ୍ୟାକୁ ବି ସେ ଗୁରୁ କରିଥିଲେ। ଶୁଣ, ଆଜି ଜଣେ କିଏ ରହିବ ତମର ରାତିରେ, ରାତି ସାରା ନାମ ହେବ, ସେ ମାଇକ୍ ମଝିରେ ମଝିରେ ବନ୍ଦ ହେଇଯାଉଛି। ହଁ, ଆଉ ତମେ ସବୁ ଏଇଠି ରହିବା କଥା ଛାଡ଼ିକି ପଳଉଛ। ବାସେ ବହୁନାଂ କଲହୋ ଭବେତ ବାର୍ତ୍ତା ଦ୍ୱୟୋରପି ଏକ ଏବ ଚରେ ତସ୍ମାତ୍ କୌମାର୍ୟା ଇବ କଙ୍କଣଃ। ବୋଲେ କି ଏକରୁ ଅନେକ ହେଲେ କଳହ ହୁଏ। ସେଥିପାଇଁ ମୁଁ କୁମାରୀ କନ୍ୟାଠୁ ଶୁଣିଲି, ମାନେ ଗୋଟେ ଗରିବ ବ୍ରାହ୍ମଣର ଝିଅ ଥିଲା, ତା ଘରେ ବାପା ଆଉ ଝିଅ। ତାର ବାହା ହେବା ପାଇଁ ବର ପ୍ରସ୍ତାବ ଆସିଲା। ତାଙ୍କ ଘରେ ଚାଉଳ ନଥିଲା, ମାନେ ଯେତେବେଳେ ରୋଷେଇ ହୁଏ ସେତେବେଳେ ଧାନ କୁଟିକି ରାନ୍ଧନ୍ତି। ତ ଧାନ ଯେଉଁ ହାତରେ କୁଟିଲା, ତା କଙ୍କଣ ଯେଉଁ ଚୁଡ଼ି ପିନ୍ଧିଥିଲା ଝମଝମ ଆବାଜ ହେଲା। ତ ବନ୍ଧୁବାନ୍ଧବ ଜାଣିବେ ଯେ ୟାଙ୍କର ଭିକାରୀ କିଛି ନାହିଁ। ତେଣୁ ସିଏ କ'ଣ କଲା, ଗୋଟେ ଗୋଟେ ସବୁ ଓହ୍ଲେଇଲା ଆବାଜ ବନ୍ଦ ହେବା ପାଇଁ। ସେ ଯେତେବେଳେ ଗୋଟେ ରହିଲା ଚୁଡ଼ି, ଆଉ ଆବାଜ ହେଲାନି। ତେଣୁ ଭଗବାନଙ୍କ ଭଜନରେ ଏକରୁ ଅନେକ ହେଲେ କଳି ଉତ୍ପନ୍ନ ହୁଏ। ଏକାନ୍ତ ବାସ କରାଯାଏ, ଏକାନ୍ତରେ ଭଜନ କରାଯାଏ। और ଏକୁଟିଆ ରହିଲେ ହିଁ ସୁଖ ପ୍ରାପ୍ତି ହୁଏ। ତେଣୁ ମୁଁ କୁମାରୀ କନ୍ୟାକୁ ଗୁରୁ କଲି। ଏମିତି ସେ ସମସ୍ତଙ୍କୁ କାଲି ପିଙ୍ଗଳା ବସ୍ତିଆ କଥା ଶୁଣୁଥିଲ, ମାନେ କୁରର ପକ୍ଷୀ ମହୁମାଛି ମହୁ ସଂଗ୍ରହ କରି ରଖେ, କିନ୍ତୁ ସିଏ ଖାଇପାରେନି, ଅନ୍ୟ ଜଣେ ଖାଏ। ଦୁଃଖେ ଅର୍ଜିତ ଯେତେ ଧନ ସେ ସୁଖେ ନୋହେ ପ୍ରୟୋଜନ। ଯେ ଦାନ୍ତ ଚିପି ଚିପି ପଇସା ରଖେ ନ ଖାଇ ନ ପିଇକିରି, ତାର ପରବର୍ତ୍ତୀ ସମୟରେ କିଏ ଖାଏ? ସିଏ ଖାଇପାରେନି, ସେ ପଦାର୍ଥ ସେମିତିରେ ହିଁ ଯାଏ। ସେଥିପାଇଁ ଯେତିକି ଆବଶ୍ୟକ ସେତିକି କରିବା, ଅତି ନିମ୍ନକୁ ଯିବାନି, ଅତି ଉପରକୁ ବି ଯିବାନି। ଆମର ଯେଉଁ ମାନେ ସ୍ଥିତିରେ ଆମେ ବଜାଇ ରଖିବା ସବୁ ସମୟରେ, ତାହେଲେ ପ୍ରତ୍ୟେକ ଜିନିଷରେ ବାଲାନ୍ସ ମେଣ୍ଟେନ୍ କଲେ ମଣିଷର ମାନସିକ ସ୍ଥିତି ଠିକ୍ ରହେ। ଆଜି ତମେ ଏଇଟା କ'ଣ ପାଇଁ କୁହାହେଇଛି ଉପଦେଶ? ତମର ରୋଜଗାର କମ୍ ଅଛି, ଆଜି ମଣିଷ ଦୁଃଖ କାହିଁ ପାଉଛି ବର୍ତ୍ତମାନ ଯୁଗରେ? ଅର୍ଥ କମ୍, ଖର୍ଚ୍ଚ ଅଧିକା। ସିଏ ପଢ଼ଉଛି, ମୁଁ ବି ଭଲ ସ୍କୁଲରେ ପଢ଼େଇବି ପିଲାଙ୍କୁ। ସିଏ ଭଲ ପିନ୍ଧୁଛି, ମୁଁ ବି ଭଲ ପିନ୍ଧିବି। ସିଏ ଗାଡ଼ିରେ ଚଢ଼ୁଛି, ମୁଁ ବି ଗାଡ଼ିରେ ଚଢ଼ିବି। ମାନେ ତମର ଖର୍ଚ୍ଚ ବଢ଼ି ବଢ଼ି ଚାଲିଲା। ଗାଡ଼ିଟେ କିଣିଦେବା ତ ସହଜ, କିନ୍ତୁ ଗାଡ଼ିରେ ପ୍ରତିଦିନ ଯେଉଁ ମେଣ୍ଟେନାନ୍ସ ହୁଏ ସେ ଖର୍ଚ୍ଚ କେଉଁଠୁ ଆସିବ? ତେଣୁ ଖର୍ଚ୍ଚ ଆଦାୟ କମ୍, ଖର୍ଚ୍ଚ ଅଧିକା। ତେଣୁ ମଣିଷକୁ ଦୁଃଖ ଭୋଗ କରିବାକୁ ପଡ଼େ। ସେଥିପାଇଁ କୁହାହେଉଛି ଯେ ଆମର ଯେତିକି ଆବଶ୍ୟକ ସେତିକିରେ ହିଁ ଆମେ ରହିବା। ତାକୁ ଶିକ୍ଷା ଦେବା ପାଇଁ ଏସବୁ ଜିନିଷ କୁହାହେଇଛି। ତାପରେ ଆଗରେ କହୁଛନ୍ତି ଜୀବ କେମିତି ବନ୍ଧନ ହୁଏ। କିରେ ଇଆଡ଼େ ଶୁଣ, ସବୁ ଡିଷ୍ଟର୍ବ କାହିଁ କରୁଛ? ବଦ୍ଧମୁକ୍ତ ଇତି ବ୍ୟାଖ୍ୟା ଗୁଣତୋନ୍ବେନ ବସ୍ତୁତଃ ଗୁଣସ୍ୟ ମାୟା ମୂଲତ୍ୱାତ୍ ନ ମେ ମୋକ୍ଷ ନ ବନ୍ଧନ। ବୋଲେ କି ଜୀବ କା ଦ୍ୱାରା ବନ୍ଧନ ହୁଏ? ଗୁଣ ଦ୍ୱାରା। ଗୁଣ କ'ଣ? ସାତ୍ವಿକ, ରାଜସିକ, ତାମସିକ। ସାତ୍ವಿକ ଗୁଣ ଉତ୍ପନ୍ନ ହେଲେ ତମର କ'ଣ ହୁଏ ନା ଭଗବାନଙ୍କୁ ପୂଜା ପାଠ, ଜପ, ଧ୍ୟାନ ଏଯା କରିବାକୁ ମନ ହୁଏ। ଶରୀର ଭିତରେ ତିନିଟି ଯାକ ଗୁଣ ରହେ। ସତ୍ୱଗୁଣ ଯେତେବେଳେ ବୃଦ୍ଧି ହୁଏ, ସେତେବେଳେ ସିଏ ରଜଗୁଣ ତମ ଗୁଣକୁ ଦବେଇକିରି ରଖେ। ସେଇ ସମୟରେ ତମର ମନ କେଉଁଥିରେ ରହେ? ପୂଜା ପାଠ ଏ ଜାଗାରେ ମନ ରହିବ। ଯେତେବେଳେ ରଜଗୁଣ ବୃଦ୍ଧି ହୁଏ, ସେତେବେଳେ କ'ଣ? ଭଲ ମନ୍ଦ ଖାଇବା, ଆୟସ କରିବା, ଖର୍ଚ୍ଚ କରିବା, ବୁଲିବା, ଅଳସ୍ୟ, ଏ ପ୍ରକାର ରଜଗୁଣ ବୃଦ୍ଧି ହେଲେ ହୁଏ। ଯେତେବେଳେ ତମ ଗୁଣ ବୃଦ୍ଧି ହେବ, ସେତେବେଳେ ସେ କ'ଣ ହୁଏ ନା କାହାକୁ ହିଂସା କରିବା, କାହାକୁ ଦ୍ୱେଷ କରିବା, କାହା ସାଙ୍ଗରେ ଝଗଡ଼ା ଲାଗିବା। କାହିଁକିନା ଗୋଟେ ଗୁଣ ବୃଦ୍ଧି ହେଲେ ଅନ୍ୟ ଦୁଇ ଗୁଣକୁ ସେ ଦବେଇ ଦିଏ। ତ ଏ ଗୁଣ ଉତ୍ପନ୍ନ କେମିତି ହୁଏ? ଅନ୍ନ ଗୁଣେ ମନ। ଯେଉଁ ପ୍ରକାର ଆମେ ଅନ୍ନ ଖାଇବା, ଏଥିପାଇଁ କ'ଣ କୁହାହେଉଛି? ଶୁଦ୍ଧ ସାତ୍ವಿକ ଆହାର ଭୋଜନ କଲେ ମନ କ'ଣ ରହେ? ଶୁଦ୍ଧ ସାତ୍ವಿକ ହେଇକି ରହେ। ଆଉ ଟିକେ ସାଉଣ୍ଡ ଦିଅ। ମାନେ ଶୁଦ୍ଧ ସାତ୍ବିକ ମାନେ କ'ଣ? ନା ବେଶୀ ଗରମ ନା ବେଶୀ ଥଣ୍ଡା, ଯେଉଁଟା ଭଗବାନଙ୍କୁ ଭୋଗ ଲାଗେ ତାକୁ ଶୁଦ୍ଧ ସାତ୍ବିକ କୁହାଯାଏ। ଆଉ ସେଇଟା କେମିତି ଖାଇବ ନା ନିର୍ଦ୍ଦିଷ୍ଟ ସମୟରେ ଖାଇବ, ତାହେଲେ ତମ ମନରେ ସତ୍ୱଗୁଣ ଉଦ୍ରେକ ହେବ। ତମେ ମଦ ପିଇଲେ ତମ ମନରେ ସତ୍ୱଗୁଣ ହେବ? ପୂଜା ପାଠ କରିବାକୁ ଇଚ୍ଛା ହେବ? ନା ସ୍କୁଲରେ ଯେଉଁ ଅଣ୍ଡା ଦେଉଛନ୍ତି ସେଥିରେ ତମର ହେବ? ହେବ? କେବେ ହେବନି। ତେଣୁ ଯେଉଁଟା ଆମେ ଖାଇବା ସେଇଟାକୁ ଆମେ ଭୋଗ ଲଗେଇବା, ଭଗବାନଙ୍କୁ ଦେଇକିରି ଆମେ ଖାଇବା, ତାହେଲେ କ'ଣ ହେବ? ଆମର ଯେଉଁ ବିଚାରଧାରା, ଆମର ସେ ବିଚାରଧାରାଟା କୁଆଡ଼େ ରହିବ ନା ପରମାତ୍ମାଙ୍କ ପାଖରେ ରହିବ। ଆମ ବିଚାରଧାରା ସଂସାର ଆଡ଼େ ରହିବ। ରଜଗୁଣୀ କ'ଣ? ରଜଗୁଣ କିନ୍ତୁ ଉତ୍ପନ୍ନ ହୁଏ ଛଣାଛଣି ଖାଇବା, ଭଲ ମନ୍ଦ କରି ଖାଇବା, ବେଶୀ ତେଲ ମସଲା ଖାଇବା, ସେ ହେଉଛି ରଜଗୁଣ। ସେଥିରେ ରଜଗୁଣ ଉତ୍ପନ୍ନ ହୁଏ। ଖଟା ବାସି ଏଯାକ ଖାଇଲେ ତମ ଗୁଣ ଉତ୍ପନ୍ନ ହୁଏ। ସେଥିପାଇଁ କୁହାହେଉଛି ଯେ ବନ୍ଧନ କାହାର ହେଉଛି? ଆତ୍ମାକୁ କେବେ ବନ୍ଧନ ନାହିଁ, ଆତ୍ମାକୁ କିଏ କେବେ ବାନ୍ଧି ପାରେନି। ଆତ୍ମା ସବୁବେଳେ ଶୁଦ୍ଧ, ମୁକ୍ତ, ନିତ୍ୟ ଏ ପ୍ରକାର। କିନ୍ତୁ ବନ୍ଧନ କିଏ ହୁଏ? ଇଏ ଜୀବ ହିଁ ହୁଏ। ତା ବୁଦ୍ଧି ଦ୍ୱାରା ସିଏ କ'ଣ କରେ? ଇଏ ବିଷୟକୁ ସିଏ ଗ୍ରହଣ କରେ। ବିଷୟକୁ ଗ୍ରହଣ କରିବା କାରଣରୁ ସେ ବନ୍ଧନରେ ପଡ଼େ। ତମେ ଇଚ୍ଛା କରୁଛ ମୁଁ ଗୋଟେ ଆଲିସାନ ଘର ବନେଇବି କି ମୁଁ ଗୋଟେ ଗାଡ଼ି କିଣିବି, ଇଏ ଆତ୍ମା କହୁଛି କି? ନିଜ ବୁଦ୍ଧି ବଳରେ ତମେ ଏ ପ୍ରକାର କରୁଛ। ସେଥିପାଇଁ ସେ କହୁଛନ୍ତି ବୋଲେ କି ଇଏ ହେଉଛି ମାୟା, ଗୁଣସ୍ୟ ମାୟା ମୂଳତ୍ୱାତ୍, ଏସବୁ ମିଥ୍ୟା। ଯେମିତି ସ୍ୱପ୍ନେ ଜାଗିଲେ ଯେନେ ମିଛ, କୁମତି ମଣେ ଯେ ପ୍ରତ୍ୟକ୍ଷ, ଗୋବିନ୍ଦ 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 ପଦୁ ଗଳୁଛି। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଯେମିତି ଆମେ ସ୍ୱପ୍ନ ଦେଖୁଛେ, ସ୍ୱପ୍ନ ରାଜ୍ୟରେ ବୁଲୁଛେ, ଖାଉଛେ, ପିଉଛେ, ବିହାର କରୁଛେ, ଉଠିଲା ପରେ ସେ କିଛି ନୁହଁ। ସ୍ୱପ୍ନ ଜାଗିଲେ ଯେନେ ମିଛ, ଜାଗ୍ରତ ଅବସ୍ଥା ଯେତେବେଳେ ହେଉଛି ସେଟା ମିଥ୍ୟା ହେଇଯାଉଛି। କିନ୍ତୁ ତାକୁ ସତ୍ୟ ବୋଲି କିଏ ମାନେ? ମୂର୍ଖ ଯିଏ ସିଏ ମାନେ। କୁମତି ମଣେ ଯେ ପ୍ରତ୍ୟକ୍ଷ। ତେଣୁ ଏ ସଂସାର ହେଉଛି କ'ଣ ବୋଲେ କି ଇଏ ମାୟା। ଏ ସଂସାର ଯେଉଁ ଦେଖାଯାଉଛି, ଏ ସଂସାର ମିଥ୍ୟା, ସ୍ୱପ୍ନ ସଦୃଶ୍ୟ। ଏବେ ଅଛି, ଆଉ ଟିକେ ଉପରେ ରହିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଗୋଟେ ଭୂକମ୍ପ ହେଲା, ଗୋଟେ ବନ୍ୟା ହେଲା, ବାତ୍ୟା ହେଲା, ଆମେ ଅଛେ। ଏ ଶରୀର ବି ନିତ୍ୟ ନୁହଁ। ତ ମୁଁ 2 ଦିନ ତଳେ କହିଥିଲି, ଅନିତ୍ୟାନି ଶରୀରାଣି ବିଭବୋ ନୈବ ଶାଶ୍ୱତ। ଏ ଶରୀର ବି ନିତ୍ୟ ନୁହଁ, କିନ୍ତୁ ଆମକୁ ସେଇଟା କ'ଣ ନା ସତ୍ୟ ଭଳିଆ ପ୍ରତୀତି ହେଉଛି ଅଜ୍ଞାନତା କାରଣରୁ, ନ ବୁଝିବା କାରଣରୁ ଆମକୁ ସେଇଟା ପ୍ରତୀତି ହେଉଛି। ଆତ୍ମାନମୟಂ ଚ ସବେଦ ବିଦ୍ୱାନ ଅପିପ୍ପଲାଦୋ ନତୁ ପିପ୍ପଲାଦଃ ୟୋ ବିଦ୍ୟୟା ୟୁକ୍ସତୁ ନିତ୍ୟବୁଦ୍ଧୋ ବଦ୍ଧୋ ବିଦ୍ୟମୟୋ ୟ ସତୁ ନିତ୍ୟମୁକ୍ତଃ। ବୋଲେ କି ଏ ଜୀବ କ'ଣ ନିତ୍ୟ ଶୁଦ୍ଧ ବିଦ୍ୟାଯୁକ୍ତ, ଆଉ କ'ଣ ନିତ୍ୟ ମୁକ୍ତ। କିନ୍ତୁ ଏ ଜୀବନ ମୁକ୍ତ ପୁରୁଷ ଯେତେବେଳେ ସେ ନିଜକୁ ଭାବେ ମୁଁ ଭୋକ୍ତା, ମୁଁ କର୍ତ୍ତା, ମୁଁ ମନ୍ତା, ମାନେ ମୁଁ କରିଲା ବାଲା, ମୁଁ ଭୋଗିଲା ବାଲା, ଏ ପ୍ରକାର ଯେତେବେଳେ ଭାବନା ଆସେ ମୁଁ ଆଉ ମୋର, ସେଇଥିରେ ସେ ଗ୍ରସିତ ହେଇକିରି ସେ କ'ଣ କରେ? ଏ କର୍ମ ସେ କରେ। ଯଦି ନିଜକୁ ଜ୍ଞାନୀ କ'ଣ କରେ ନା ମୁଁ କର୍ତ୍ତା ନୁହଁ, ମୁଁ କରିଲା ବାଲା ନୁହଁ, ମୁଁ ଭୋଗିଲା ବାଲା ନୁହଁ, ଏ ପ୍ରକାର ଭାବନା ହେବା କାରଣରୁ ତାକୁ ସେ ଦୁଃଖ କେବେ ଲାଗେନି। ତମେ କର୍ତ୍ତା ଭୋକ୍ତା ହେବା କାରଣରୁ ତମକୁ କ'ଣ ହେଉଛି ନା ସବୁ ଦୁଃଖ ଦେଖାଯାଉଛି, ସମସ୍ତଙ୍କ ପାଖରେ ଦୋଷ ଦେଖାଯାଉଛି। ଏଥିପାଇଁ ଭଗବାନ କହୁଛି ବୋଲେ କି ଦେଖ, ସମସ୍ତଙ୍କୁ ତ୍ୟାଗ କରିକିରି, ତ୍ୟାଗ କଲେ ହିଁ ଏ ଦେହ ଧ୍ୟାସ ଯିବ। ମୋ ଗୋଡ଼ କାଟିଲା, ମୁଣ୍ଡ ବିନ୍ଧିଲା, ଇଏ ହେଲା, ହାର୍ଟ ଆଟାକ୍ ହେଲା, ଡାଇବେଟିସ୍ ହେଲା, ଏସବୁ କେଉଁଥିପାଇଁ ହେଉଛି? ଏ ଦେହ ଧ୍ୟାସ କାରଣରୁ, ଦେହ ପ୍ରତି ମମତା ରହିବା କାରଣରୁ। ଏଥିପାଇଁ କ'ଣ କହୁଛନ୍ତି, ଏ ଯାକ କଟିବା ପାଇଁ ସେ କହୁଛନ୍ତି କ'ଣ କରିବ ନା ସତ୍ସଙ୍ଗ କରିବ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଇଏ ସତ୍ସଙ୍ଗ ମାଧ୍ୟମରେ ଭାଗବତରେ ବି କହୁଛି, ସର୍ବ କୁସଙ୍ଗ ଦୋଷ ହରେ, ଯେ ନୀତି ସାଧୁ ସଙ୍ଗ କରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ସର୍ବ କୁସଙ୍ଗ ଦୋଷ ହରେ। ଆମ ପାଖରେ ସବୁ କୁସଙ୍ଗ ଅଛି, ଆମେ କ'ଣ କରୁଛେ? ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟକୁ ଆମେ ଗ୍ରହଣ କରୁଛେ। ସାଧୁ କ'ଣ କରନ୍ତି? ପ୍ରଥମେ ସେ ଘର ଛାଡ଼ିବା ମାନେ ବ୍ୟବସ୍ଥା କରନ୍ତି। ଆଶ୍ରମରେ ରୁହ, ଆଶ୍ରମରେ ସେବା କର, ଘଣ୍ଟାଟେ କର, ସେଠୁ 2 ଘଣ୍ଟା, ସେଠୁ ଅଧା ଦିନ, ସେଠୁ ପୁରା ଦିନ, ଏଠୁ 2 ଦିନ, 4 ଦିନ, 15 ଦିନ, ଏ ପ୍ରକାର କରି କରି ଅଭ୍ୟାସ ଏମିତି ହେଇଯାଏ ଯେଉଁଥିରେ କି ସାଂସାରିକ ଜିନିଷ ଆଉ ତମକୁ ଭଲ ଲାଗିବ। ତାପରେ କ'ଣ କରେ? ଯେଉଁ ଛାଡ଼ିବା ପରେ ଆଶ୍ରମରେ ରହିକିରି କର୍ମ କରିବା ପାଇଁ। କି ପ୍ରକାର କର୍ମ? ତମେ ବାହାରେ କାମ କଲେ ତମେ କ'ଣ କରୁଛ? ପଇସା ଖୋଜୁଛ, ମୋତେ ଲାଭ କ'ଣ ଅଛି, କ୍ଷତି କ'ଣ ଅଛି। କିନ୍ତୁ ଆଶ୍ରମରେ ଯେଉଁ କର୍ମ ହେଉଛି ସେତେବେଳେ ସିଏ ଲାଭ କ୍ଷତି ଦେଖେନି, ଫଳର ଇଚ୍ଛା ସିଏ ରଖେନି। ତେଣୁ ଏ ନିଷ୍କାମ କର୍ମ କରି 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 ଅନ୍ତରେ ସେ ପାରମାର୍ଥିକ ତତ୍ତ୍ୱକୁ ହିଁ ପ୍ରାପ୍ତ ହୁଏ। ବୋଲେ କିଏ ସତ୍ସଙ୍ଗ କରିକିରି କିଏ କିଏ ହେଇଛି? ଯଜ୍ଞ କାମିନୀ ଗୋପ ହରି ସାଧୁ ସଙ୍ଗ ମେ ଗଲେ ତରି, ଗୋବିନ୍ଦ ଗୋବିନ୍ଦ। बोलिए सच्चिदानंद भगवान की जय। ଯଜ୍ଞ କାମିନୀ ବ୍ରଜ ନାରୀ ସାଧୁ ସଙ୍ଗ ମେ ଗଲେ ତରି। ଏ ଯଜ୍ଞ କାମିନୀ ଋଷି ମାନେ ଯଜ୍ଞର ସ୍ତ୍ରୀ ସ୍ୱାହା ଆଉ ସ୍ୱଧା, ଋଷିମାନେ ଯଜ୍ଞ କରୁଥିଲେ। ତାଙ୍କର ଶରୀରକୁ ଦେଖିକିରି ଆଙ୍କ ମନରେ ଜାର ଭାବ ଆସିଲା, ତାଙ୍କ ପ୍ରତି ଏମାନଙ୍କର ଆସକ୍ତି ମନୋଭାବ ହେଲା। ସେମାନଙ୍କ ଦ୍ୱାରା ଯେଉଁ ସତ୍ସଙ୍ଗ କରେଇଲେ, ସେମାନେ ଭଗବାନଙ୍କର ହିଁ ଚିନ୍ତନ କଲେ, ଏ ଜାର ଭାବ ଛାଡ଼ିଦେଲେ। ଗୋପୀମାନେ ଭଗବାନଙ୍କୁ ପତି ରୂପରେ ପ୍ରାପ୍ତ ହେବା ପାଇଁ ବୋଲିକିରି ଉପବାସ କରୁଥିଲେ। ଯେତେବେଳେ ଭଗବାନଙ୍କ ସାଙ୍ଗରେ ସେ ସତ୍ସଙ୍ଗ କଲେ, ରାସରେ ଯେଉଁ ସତ୍ସଙ୍ଗ କଲେ, ତାଙ୍କର ସେ ଜାର ଭାବନା ପଳେଇଲା। ଭଗବାନଙ୍କୁ ସେମାନେ କ'ଣ ଭାବିଲେ? ଇଏ ଅଚ୍ୟୁତ। ଅଚ୍ୟୁତ ଶବ୍ଦର ଅର୍ଥ ହେଉଛି ଯାର ଯିଏ କେବେ ହେଲେ ଚ୍ୟୁତ ନୁହଁ, ମାନେ ଯାର ବ୍ରହ୍ମ କେବେ ସ୍ଖଳିତ ହୁଏନି, ସିଏ ହେଉଛି ଅଚ୍ୟୁତ। ବୀର୍ଯ୍ୟ ଯାର ସ୍ଖଳିତ ହୁଏନି। ତେଣୁ ସେମାନେ ଭାବିଲେ ଇଏ ହିଁ ସୃଷ୍ଟିକର୍ତ୍ତା, ଇଏ ହିଁ ପାଳନକର୍ତ୍ତା, ଇଏ ହିଁ ସଂହାରକର୍ତ୍ତା, ଆଉ ୟାର ଆଶ୍ରୟ ନେଲେ ହିଁ ଆମେ ପାରମାର୍ଥିକ ତତ୍ତ୍ୱକୁ ଆକୁ ହିଁ ପ୍ରାପ୍ତ ହେବା। ମୃଗୁଣୀ, ଖଗ, ଗଜ ଇଏ ସମସ୍ତେ ସତ୍ସଙ୍ଗ କରିକିରି ହିଁ ପରମାତ୍ମାଙ୍କୁ ପ୍ରାପ୍ତି ହେଇଛନ୍ତି। ଏ ସତ୍ସଙ୍ଗ କଲେ କ'ଣ ହୁଏ ନା, ଆମ ପାଖରେ ଯେଉଁ ଦୁର୍ଗୁଣ ଯାକ ଥାଏ ସେ ଦୁର୍ଗୁଣ ଯାକ ପଳାଏ। ବିଷୟକୁ ଯେଉଁ ଗ୍ରହଣ କରୁ, ପ୍ରତ୍ୟେକ ବ୍ୟକ୍ତି ପାଖରେ ସତ୍ସଙ୍ଗ କରିକିରି ହିଁ ସେମାନେ ସବୁ ପାରମାର୍ଥିକ ତତ୍ତ୍ୱକୁ ହିଁ ପ୍ରାପ୍ତ ହେଇଛନ୍ତି। ବୋଲେ କି ତାପରେ ଆଉ କ'ଣ କରିବ? ବୋଲେ କି ତାପରେ ସତ୍ସଙ୍ଗ ତ ଏକ କରିବ, ଦ୍ୱିତୀୟତଃ ଭଗବାନଙ୍କ ସାମ୍ନାରେ ବସିବ। ସାମ୍ନାରେ ବସିକି ସୁଖାସନରେ, ଚକାସନରେ, ପଦ୍ମାସନରେ ବସିପାରିବ। ବସିକିରି କ'ଣ କରିବ? ଭଗବାନଙ୍କର ଛବିକୁ ଦେଖିବ। ଦର୍ଶନ କଲା ପରେ ଆଖି ବନ୍ଦ କରିକିରି ସେଇ ପ୍ରତିମାକୁ ମନ ଭିତରେ ସ୍ମରଣ କରିବ। ଭଗବାନଙ୍କର ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗକୁ ଚିନ୍ତନ କରିବ। ଭଗବାନଙ୍କର ପ୍ରଥମେ ପାଦର ବୁଢ଼ା ଆଙ୍ଗୁଠି, ନଖ କୋଣକୁ ଚିନ୍ତନ କରିବ। ସେଇଠୁ କେମିତି ଗଙ୍ଗା ବାହାରିଛନ୍ତି, ପତିତ ପାବନୀ ଗଙ୍ଗା, ସାରା ସଂସାରର ଲୋକଙ୍କୁ ଯିଏ ମୁକ୍ତି ପ୍ରଦାନ କରେ। ଭଗବାନଙ୍କର ଆଖି କେମିତି, ଭଗବାନଙ୍କ ବକ୍ଷସ୍ଥଳ କେମିତି, ଭଗବାନଙ୍କର ଅଳଙ୍କାର ଯେଉଁ କୌସ୍ତୁଭ ମଣି, ଶ୍ରୀବତ୍ସ ଲାଞ୍ଛନ କେମିତି ହେଇଥିଲା, ଭଗବାନଙ୍କର ଲୀଳାକୁ ବାରମ୍ବାର ବାରମ୍ବାର ସ୍ମରଣ କରିବ। ମନ କେବେ ବି ସଂସାର ଆଡ଼କୁ ଯିବନି। ପ୍ରତିଦିନ 5 ମିନିଟ୍, 10 ମିନିଟ୍, ପ୍ରତିଦିନ ମିନିଟ୍ 2 ମିନିଟ୍ ବଢ଼େଇ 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 ଯେବେ ଯିବ, ତାପରେ ଦେଖିବ ଏ ବିଷୟ ବାସନାଠୁ ମନ ସବୁବେଳେ ଦୂରେଇ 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 କରି ଆସିବ। ବୋଲେ କି ଏ ପ୍ରକାର କରିକିରି ଯୋଗ ସାଧନା କରନ୍ତି। ମନକୁ ଧରେଇବାର ଅଛି। ଯେମିତି ତମେ ବାହାର ଗାଁରୁ ଗୋଟେ ଗାଈଟେ କିଣୁଛ, ଏ ଗାଈଟାକୁ ଯେଉଁ କିଣୁଛ, ସେ ଗାଈ ଟିକେ ଖୋଲା ପାଇଲେ ସେ କ'ଣ କରେ? ତା ଘରକୁ ପଳାଏ। ପୁଣି ତାକୁ ଆଣିକିରି ବାନ୍ଧିକିରି ଆଣୁଛ, ପୁଣି ଖୋଲା ଫିଟିଲେ ପୁଣି ପଳାଏ। ଚାରିଥର ପାଞ୍ଚଥର ଏମିତି ଯିବ, ତାପରେ ଆଉ ଖୋଲିଲେ ବି ମଧ୍ୟ ଯିବନି। କ'ଣ ପାଇଁ? ଏଇଠି ଅଭ୍ୟାସ ହେଇଗଲା। ସେମିତି ମନ ବି, ତମେ ଏଇଠି ବସିଛ, ତମ ମନ ଭୁବନେଶ୍ୱରରେ ଥିବ, ନ କଟକରେ ଥିବ, ନହେଲେ ଘରେ ଥିବ, ନହେଲେ କେଉଁଠି ଯେଉଁଠି ତମର ଆବଶ୍ୟକ ଥିବ ସେଇଠି ଥିବ। ମନକୁ ଆଣିକିରି ପୁଣି କେନ୍ଦ୍ରୀଭୂତ କରିବ। ବାରମ୍ବାର ବାରମ୍ବାର ମନ ଯିବ, ତାକୁ ଖୋଲା ଛାଡ଼ିବ। ଏଥିପାଇଁ କୁହାହେଉଛି ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ, ଗୀତାରେ ଭଗବାନ କହୁଛନ୍ତି।
ଯିଏ ଭଗବାନଙ୍କ ସାଧନା କରେ, ଭଗବାନଙ୍କୁ ଡାକେ, ସେ କ'ଣ କରିବ ନା କମ୍ ଖାଇବ, କମ୍ ବୁଲିବ, କମ୍ ଲୋକଙ୍କ ସାଙ୍ଗରେ କଥା ହେବ, ବେଶୀ ସମୟ ମାନେ ଚୁପଚାପ ହେଇକି ରହିବ। ନିଜର କର୍ମ ବି ଚାଲିଥିବ, ଭଗବାନଙ୍କର ନାଁ ବି ସ୍ମରଣ ଚାଲିଥିବ। ତାହେଲେ କ'ଣ ହେବ? ଏଯାକ ହେଇ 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 ମନ ଏକାଗ୍ରତା ହେଇଯିବ। ତାକୁ କହନ୍ତି ଧାରଣା, ମନକୁ ଧରେଇବା। ଏ ଯେଉଁ ଗୁରୁ ମନ୍ତ୍ର ନିଆଯାଏ, କ'ଣ ପାଇଁ ନିଆଯାଏ? ଏ ମନର ଏକାଗ୍ରତା ପାଇଁ। ତାକୁ ଜପ କରିବା। ଜପ କରିବା ସମୟରେ ମନ ବସିଲା ମାନେ ତମେ ସ୍ଥିର ହେଇକିରି ବସିଲେ ଏକେ ନିଦ ଆସିବ, ନହେଲେ କୁଆଡ଼େ ଯିବ, ମାନେ ମନ ସିଆଡ଼େ ଯିବ। ତେଣୁ ଏ ମନ୍ତ୍ରର ଅର୍ଥକୁ ଚିନ୍ତନ କରିବା। ମନ୍ତ୍ରର ଅର୍ଥ କ'ଣ? ଯେଉଁ ଭଗବାନଙ୍କର ମନ୍ତ୍ର, ସେ ଭଗବାନଙ୍କର ସ୍ୱରୂପକୁ ଚିନ୍ତନ କରିବା, ତାଙ୍କ ଲୀଳାକୁ ଚିନ୍ତନ କରିବା। ଏପଟେ ଜପ ବି ଚାଲିଥିବ, ସେପଟେ ଚିନ୍ତନ ବି ଚାଲିଥିବ। ଧୀରେ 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 ଦୀର୍ଘ ଦିନ ହେଲା ପରେ ଇଏ ଆପେ ଆପେ ମନ ସ୍ଥିର ହେଇଯିବ। ବୋଲେ କି ଏଇ ପ୍ରକାର ଭଗବାନଙ୍କୁ ଚିନ୍ତନ କରାଯାଏ। ତାପରେ ବର୍ଣ୍ଣଧର୍ମ କଥା ସେଦିନ ଆମେ ତମକୁ କହିଥିଲୁ। ଭଗବାନ ଚାତୁର୍ବର୍ଣ୍ଣମୟା ସୃଷ୍ଟା ଗୁଣ କର୍ମ ବିଭାଗୟୋ। ଭଗବାନ ଚାରି ବର୍ଣ୍ଣ ତିଆରି କରିଛନ୍ତି। ଏ ବର୍ଣ୍ଣ ବ୍ୟବସ୍ଥା କେହି କରିନାହାନ୍ତି, ସମସ୍ତେ ଏକ ଥିଲେ। ଭଗବାନ କାହିଁକି କରିଛନ୍ତି ନା ସମାଜର ଶୃଙ୍ଖଳିତ ଜୀବନଯାପନ ହେବା ପାଇଁ ବୋଲିକିରି ଭଗବାନ ତିଆରି କରିଛନ୍ତି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଆଶ୍ରମ କରିଛନ୍ତି। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ତ ବ୍ରହ୍ମଚାରୀର କର୍ମ କ'ଣ ନା ଗୁରୁ ସେବା କରିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ଗୁରୁଙ୍କୁ ସେବା କରିବା। ଗୁରୁ ଉଠିବା ପୂର୍ବରୁ ନିଜର ସ୍ନାନ ଶୌଚ ନିତ୍ୟକର୍ମ ସାରିକିରି ଗୁରୁଙ୍କ ସେବା କରିବା। ଗୁରୁ ଶୋଇଲା ପରେ ଶୋଇବା। ଗୁରୁ ଯାହା ହାତ ଟେକିକି ଦେବେ ତାକୁ ହିଁ ପ୍ରସାଦ ରୂପରେ ପାଇବା। ଯେତିକି ଦେବେ ଭିକ୍ଷା କରିକିରି ଆଣିକିରି ଗୁରୁଙ୍କୁ ଦେବା। ଇଏ ହେଉଛି ବ୍ରହ୍ମଚାରୀର କାମ। ଗୁରୁଙ୍କ ପାଖରେ ରହିବା, ଅଧ୍ୟୟନ ଅଧ୍ୟାପନା କରିବା, ଖାଲି ସେବା ନୁହଁ, ପଢ଼ିବାର ବି ଅଛି। ତେଣୁ ଗୁରୁଙ୍କ ପାଖରେ ରହିକିରି ବେଦ ଅଧ୍ୟୟନ କରିବା, ସକାଳେ ସନ୍ଧ୍ୟାରେ ଗୁରୁଙ୍କ ସେବା କରିବା, ଏ ପ୍ରକାର କାମ। ଗୃହସ୍ଥ ଜୀବନରେ ବ୍ରହ୍ମଚର୍ଯ୍ୟ ସରିଲା ପରେ ଏକ ଗୃହସ୍ଥ ହବ, ନହେଲେ ସନ୍ନ୍ୟାସ ହବ। ଯଦି ଗୃହସ୍ଥ ହେଲ, ଗୁରୁଙ୍କଠୁ ନିର୍ଦ୍ଦେଶ ନେଇକି ଆସିକି ଗୃହସ୍ଥ ହୁଅନ୍ତୁ। ଗୃହସ୍ଥରେ ବି ଅଛି ବ୍ରହ୍ମଚର୍ଯ୍ୟ ପାଳନ କରିବା। ପିଣ୍ଡଦାନ ପାଇଁ ସନ୍ତାନ ଆବଶ୍ୟକ, ଯେତିକି ଆବଶ୍ୟକ ସେତିକି, ଅଧିକା ନୁହଁ। ସେଥିରେ ବି ବ୍ରହ୍ମଚର୍ଯ୍ୟ ପାଳନ କରିବା। ଆଜି ଯେଉଁ ରୋଗ ହେଉଛି, ମନ ସ୍ଥିର ରହୁନି, ଏସବୁ କ'ଣ ନା ବୟସରେ ବ୍ରହ୍ମଚର୍ଯ୍ୟ ପାଳନ ନ ହେବା କାରଣରୁ ଆଜି ଏ ପ୍ରକାର ହେଉଛି। ମଣିଷ 100 ବର୍ଷ ବଞ୍ଚି ବି ପାରୁନି, କାହିଁକିନା ବ୍ରହ୍ମଚର୍ଯ୍ୟ ପାଳନ ନହେଲେ ଦୀର୍ଘାୟୁ କେବେ ହେଇପାରିବନି, ରୋଗାଗ୍ରସ୍ତ ହୁଏ ପୁରୁଷ ସ୍ତ୍ରୀ ଉଭୟ। ତାପରେ ସେ କହୁଛି ବାନପ୍ରସ୍ଥ, ଜଙ୍ଗଲକୁ ଯିବା। ଯେଉଁ ଗୃହସ୍ଥ କର୍ମରେ ଯେଉଁ ପାପ ହେଇଥିବ ତାକୁ କ'ଣ କରିବ? ଫଳମୂଳ ଆହାର କରିକିରି ଗୋଟେ ବେଳା ଖାଇବ, ଗୁରୁ ମନ୍ତ୍ରକୁ ଜପ କରିବ, ଜଙ୍ଗଲରେ ନିବାସ କରିବ। ଜଙ୍ଗଲରେ ମାନେ ଏକାନ୍ତରେ ବାସ କରିବ, ଏକାନ୍ତ ବାସ କରିବ ନା ଘର ସଂସାର ପିଲା ଛୁଆ କାହାରି ମାନେ କାହାରି ପାଖରେ ବି ରହିବନି, ଦୂରେଇକିରି ପଳେଇବ, ଭିକ୍ଷା କରିବ, ଖାଇବ। ସିଏ 20-25 ବର୍ଷ ରହିଲା ପରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ବିଷୟଠୁ ମୁକ୍ତ ହେବ, ତାପରେ ସନ୍ନ୍ୟାସ ଦୀକ୍ଷା ନେବ। ଚାରି ବର୍ଣ୍ଣର ଗୁରୁ ବ୍ରାହ୍ମଣ, ବ୍ରାହ୍ମଣର ଗୁରୁ ସନ୍ନ୍ୟାସୀ। ସନ୍ନ୍ୟାସ ମାନେ କ'ଣ? ତ୍ୟାଗ କରିବା। ଯିଏ ସମ୍ପୂର୍ଣ୍ଣ କର୍ମକୁ ତ୍ୟାଗ କରେ ତାକୁ ସନ୍ନ୍ୟାସୀ କୁହାଯାଏ। ବସ୍ତ୍ର ପିନ୍ଧିଲେ ଖାଲି ସନ୍ନ୍ୟାସୀ ହେଇଗଲାନି, କାର୍ଯ୍ୟରେ ବି ଦେଖେଇବାର ଅଛି। ଶାସ୍ତ୍ରକୁ ଅଧ୍ୟୟନ କରିଥିବା, ଅଧ୍ୟାପନା କରିବା, ତ୍ୟାଗ ବୈରାଗ୍ୟ ଥିବା, ପରିବ୍ରାଜକ ହେଇକିରି ଜୀବନଯାପନ କରିବା, ନିତ୍ୟ ଆତ୍ମଜ୍ଞାନର ଚର୍ଚ୍ଚା କରିବା। ଆତ୍ମା କ'ଣ, କୋଉ ବସ୍ତୁ, ପରମାତ୍ମା କିଏ, ଏ ପ୍ରକାର ବିଷୟରେ ଆଲୋଚନା କରିବା। ଅନ୍ୟ ବିଷୟ ସାଂସାରିକ ବସ୍ତୁ ପ୍ରତି ମନ ଯାର ନଥାଏ, ତାକୁ ସନ୍ନ୍ୟାସ କହନ୍ତି। ଦୁଃଖେଷ୍ୱନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ଜ୍ୱରଃ ବୀତରାଗ ଭୟ କ୍ରୋଧ ସ୍ଥିତ ଧୀର୍ମୁନିରୁଚ୍ୟତେ। ମୁନି କାହାକୁ କହନ୍ତି? ସନ୍ନ୍ୟାସୀ କାହାକୁ କହନ୍ତି? ବୋଲେ ଦୁଃଖେଷ୍ୱନୁଦ୍ବିଗ୍ନ ମନଃ, ଦୁଃଖ ଆସିଲେ ଯାର ମନରେ ଉଦ୍ବିଗ୍ନ କେବେ ହୁଏନି, ଉଚ୍ଚାଟନ କେବେ ହୁଏନି, ସ୍ଥିର ହେଇକି ରହେ। ସୁଖେଷୁ ବିଗତ ଜ୍ୱର, ସୁଖ ଆସିଲା ଆନନ୍ଦ ଉଲ୍ଲାସ ଯା ମନରେ ହୁଏନି। ବୀତରାଗ ଭୟ କ୍ରୋଧ, ଯେ ପଇସା ସଞ୍ଚୟ କରିବା ପାଇଁ ମନରେ ଯାର ନଥାଏ, ଯାହା ମନରେ କେବେ ଭୟ ନଥାଏ। ଭୟ କାହା ମନରେ ରୁହେ? ଯେ ପାପ କର୍ମ କରେ, ଯେ ଖରାପ କାମ କରେ। ଯେ କେବେ ଖରାପ କାମ କରେନି ସେ ଡରିବ କ'ଣ ପାଇଁ? ଯାହାର ମନ ସବୁ ସମୟରେ ସ୍ଥିର ତାକୁ ସନ୍ନ୍ୟାସୀ କହନ୍ତି। ସ୍ଥିତ ଧୀର ମୁନିରୁଚ୍ୟତେ, ଭଗବାନ କହୁଛନ୍ତି। ବୋଲେ କି ଇଏ ଭକ୍ତି ମନରେ କେମିତି ହବ? ବୋଲେ କି ଭଗବାନଙ୍କ ପାଖରେ ବସିବ, ପ୍ରଥମେ ପୂଜା ଆରମ୍ଭ କରିବ। ପୂଜା କଲା ପରେ ଧୀରେ ଧୀରେ ଭଗବାନଙ୍କର ଲୀଳାକୁ ପଠନ ପାଠନ କରିବ। ଲୀଳା ପଠନ ପାଠନ କଲା ପରେ ସେ ବିଷୟକୁ ସବୁ ସମୟରେ ଚିନ୍ତନ କରିବ। ତାକୁ ଚିନ୍ତନ କଲେ, କାହିଁକିନା ଏ ବିଷୟ ବାସନାଠୁ ମନରୁ ନିବୃତ୍ତ ନ ହେବା ପର୍ଯ୍ୟନ୍ତ ବନ୍ଧନ କାହା କୁହନ୍ତି? ଜୀବ ବିଷୟଯୁକ୍ତ ହେଲେ ବନ୍ଧନ ହୁଏ, ବିଷୟଠୁ ଦୂରେଇକି ରହିଲେ ସେ ମୁକ୍ତି ହୁଏ। ବୋଲେ କି ବିଷୟଠୁ ମୁକ୍ତ କେମିତି ହବ? ବୋଲେ କି ପଦ୍ମିନୀ ଜଳବିନ୍ଦୁବତ୍, ଯେମିତି କମଳ ମାନେ ପଦ୍ମ ପତ୍ର ପାଣିରେ ରହିଲା ସଦୃଶ, ପାଣିରେ ସିଏ ରହେ କିନ୍ତୁ ପାଣି ତାକୁ ସ୍ପର୍ଶ କରେନି। ସମାଜ ଭିତରେ, କାହିଁକିନା ଆମେ ସାମାଜିକ ପ୍ରାଣୀ, ସମାଜରେ ରହିବା, କିନ୍ତୁ ସମାଜର ଯେଉଁ ବିଷୟ ଅଛି ଏ ବିଷୟ ଯେମିତି ଆମକୁ ସ୍ପର୍ଶ ନ କରେ। ତମେ ଯଦି ଗାଡ଼ିକି ଚଲେଇବ, ଗାଡ଼ି ତମ କଣ୍ଟ୍ରୋଲରେ ଯଦି ରହିଲେ ଆକ୍ସିଡେଣ୍ଟ ହବନି, ଯଦି ଗାଡ଼ି କଣ୍ଟ୍ରୋଲରେ ତମେ ରହିଲ ତାହେଲେ ଆକ୍ସିଡେଣ୍ଟ ହବ। ସେଥିପାଇଁ ମନକୁ ଲାଗାମ କରିବ, ଏ ପ୍ରକାର ଭଗବାନ କହୁଛନ୍ତି। ଆଉ ମନ ସ୍ଥିର ହେବା ପାଇଁ କ'ଣ ପ୍ରଶ୍ନ ବି ପଚାରୁଛନ୍ତି। ଏବେ ସମୟ ମାନେ ଅଭାବ କାରଣରୁ ଆମେ ସ୍ପିଡ଼ରେ କହି କହି ଯାଉଛୁ, 2 ଦିନ ହେଲା। ଏକ ତ ଏ ମନ ସ୍ଥିର ହେବ ସେମିତିକା ସ୍ଥାନରେ ବାସ କରିବାର ଅଛି। ପରିବେଶ ଆମକୁ ସେମିତି ତିଆରି କରିବାକୁ ପଡ଼ିବ। ବାସ ମାନେ ଏଇଠୁ ଛାଡ଼ିକିରି ହିମାଳୟ ଯିବ ସେ ନୁହଁ, ଏଇଠି ବି ମନ ସ୍ଥିର ହେଇପାରିବ। ଆମକୁ ସେ ପରିବେଶ ତିଆରି କରିବାକୁ ପଡ଼ିବ, ସେ ପ୍ରକାର ଜାଗାରେ ରହିବାକୁ ପଡ଼ିବ, ଶାନ୍ତ ପରିବେଶ ବନେଇବାକୁ ପଡ଼ିବ, ସେମିତିକା ଖାଦ୍ୟ ଖାଇବାକୁ ପଡ଼ିବ। ପ୍ରତିଦିନ ଖାଇଲା ସମୟରେ ଭୋଗ ଲଗେଇକିରି ଆମେ ଖାଇବା ଭଗବାନଙ୍କୁ।
ଯେଉଁ ଜଳ ପିଇବା, ସେ ଜଳକୁ ଗଙ୍ଗା ଜଳ ଭାବିକିରି ଇଏ ଭଗବାନଙ୍କର ଚରଣାମୃତ, ଏ ପ୍ରକାର ଭାବନା କରିକିରି ସେ ଜଳକୁ ପାନ କରିବା। ଉତ୍ତମ ଲୋକ ସାଙ୍ଗରେ ଯାହାଦ୍ୱାରା ଯାହାଠୁ ଯାହା ପାଖରେ ମିଶିଲେ ଭଗବାନଙ୍କର କଥା ହିଁ ଶ୍ରବଣ କରିବାକୁ ମିଳିବ, ସେମିତିଆ ଲୋକ ସାଙ୍ଗରେ ସାଙ୍ଗ ହେବା। ସେମିତିକା ଶାସ୍ତ୍ର ବି ଅଧ୍ୟୟନ କରିବା ଯେଉଁଥିରେ କି ମନ ସ୍ଥିର ରହିବ। ମନ ଅସ୍ଥିର, ଏ ପ୍ରକାର 10 ଲକ୍ଷଣ ସେ କହୁଛନ୍ତି। ସେ ଯେଉଁ କହିଲେ ହଂସ, ଭଗବାନ ସନତ କୁମାର ଆଦି ବ୍ରହ୍ମାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ବୋଲେ ପିତାଜୀ, ଏ ବିଷୟରୁ ମନ ଅଲଗା କେମିତି ହେବ? ବ୍ରହ୍ମା ବି କହିପାରିଲେନି। ବ୍ରହ୍ମା ଚିନ୍ତନ କଲେ ଭଗବାନଙ୍କୁ। ଭଗବାନ ହଂସ ରୂପରେ ଆସିଲେ। ହଂସ ମାନେ କ'ଣ? ଯିଏ କ୍ଷୀର ଆଉ ପାଣିକୁ ଅଲଗା କରେ, ଯିଏ ବିବେକୀ ସିଏ ହଂସ। ତ ଭଗବାନ ତାର ଉତ୍ତର ଏମାନଙ୍କୁ ବୁଝେଇଲେ। ତେଣୁ ଏଯାକ ସବୁ ନଦେଶିଆ ନହେବା କାରଣରୁ ଆମକୁ କ'ଣ ହୁଏ, ଏ ପ୍ରକାର ଭୋଗ କରିବାକୁ ପଡ଼େ। ମାତ୍ରା ସ୍ପର୍ଶାସ୍ତୁ ତ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖ ଦାହ ଆଗମା ପାଇନୋ ନିତ୍ୟାସ୍ତାନ୍ତି ତିକ୍ଷସ୍ୱ ଭାରତ। ବୋଲେ କି ବିଷୟକୁ ତମେ ସ୍ପର୍ଶ କଲେ, ମାତ୍ରା ମାନେ ବିଷୟ, ବିଷୟକୁ ସ୍ପର୍ଶ କଲେ ହିଁ, ବିଷୟକୁ ଗ୍ରହଣ କଲେ ହିଁ ତମକୁ ସୁଖ ଆଉ ଦୁଃଖ ହଉଛି। ଶୀତୋଷ୍ଣ ସୁଖ ଦୁଃଖ ଦାହ, ଶୀତ ହେଲା, ଗରମ ହେଲା, ସୁଖ ହେଲା, ଦୁଃଖ ହେଲା, କୋଉଥିରୁ ପାଉଛ? ବିଷୟକୁ ତମେ ଗ୍ରହଣ କଲେ। ଆଗମା ପାଇନୋ ନିତ୍ୟାସ୍ତାଂସ୍ଥିତିକ୍ଷରବାରସ, ବୋଲେ କି ସେଇଥିପାଇଁ ବିଷୟକୁ ତ୍ୟାଗ କର। ତାପରେ ସେ କହୁଛନ୍ତି, ଉଦ୍ଧବ ପ୍ରଶ୍ନ ପଚାରୁଛନ୍ତି ଭଗବାନଙ୍କୁ, ଭଗବାନ ବୋଲେ କି ଏ ପ୍ରକାର କିଏ ଭକ୍ତ ଅଛି ଯିଏକି କଳିଯୁଗରେ ବି ଏମିତି ସହିପାରିଲା? ବୋଲେ କି ଅଛନ୍ତି। ଗୋଟେ ବ୍ରାହ୍ମଣ ଥିଲା। ଏ ବ୍ରାହ୍ମଣ ବଡ଼ ଧନୀ ଥିଲା। ତାର ବିଜନେସ୍ ସବୁ ଥିଲା। ଆଗ ମାଳଦ୍ୱୀପ ଆଦିରେ ନୌକାରେ ସବୁ ବେପାର କରୁଥିଲେ ଆମ ଭାରତର ଲୋକମାନେ। ନୌକର ଚାକର ଭରପୁର ହେଇକି ଥିଲା, କିନ୍ତୁ ସିଏ କାହାକୁ ବିଶ୍ୱାସ କରେନି, ବଡ଼ କଞ୍ଜୁସି ବୁଢ଼ା ଥିଲା। ତେଣୁ ତାର ପରିବାର ନୌକର ଚାକର ସବୁ ଲୋକ ବିଚାର କରିକିରି କ'ଣ କଲେ, ଚୋରି କରିକି ଧନ ସମ୍ପତ୍ତି ନେଇକିରି ତାକୁ ଛାଡ଼ି ଦେଇକିରି ପଳେଇଲେ। ସ୍ତ୍ରୀ, ପିଲା, ଛୁଆ, ନୌକର ଚାକର ସମସ୍ତେ। ବୁଢ଼ା ପାଖରେ ଆଉ ପଇସା ନାହିଁ। ଯୋଉ ପଇସା ନାହିଁ କ'ଣ କରିବ ଭାବନା କରିକିରି ସେ ଦିନେ ବସିଲା। ବସିଲା ପରେ ତା ମନରେ ଗୋଟେ ଚିନ୍ତା ଆସିଲା, ମୋତେ ଦୁର୍ଲଭ ଜନ୍ମ ପ୍ରାପ୍ତ ହେଇଛି, ମୁଁ ମଣିଷ ଜନ୍ମ ପାଇଛି, ମଣିଷ ଜନ୍ମ ଭିତରେ ମୋତେ ବ୍ରାହ୍ମଣ କୂଳରେ ମୁଁ ଉତ୍ପନ୍ନ ହେଇଛି, ମୋର କର୍ତ୍ତବ୍ୟ ହେଲା ଭଗବାନଙ୍କର ଉପାସନା କରିବା। କିନ୍ତୁ ଭଗବାନଙ୍କର ଉପାସନା ବଦଳରେ ଆଜି ମୁଁ କ'ଣ କରୁଛି ନା ଧନ ସମ୍ପତ୍ତି ପଛରେ, ମାୟା ପଛରେ ଗୋଡ଼େଇଛି। ତ ବୋଲେ କି ଏବେ ମୋର ବୟସ ଗଲାଣି, ତଥାପି ଯେତିକି ସମୟ ଅଛି ମୁଁ ସେତିକି ସମୟ ଭଗବାନଙ୍କର ଭଜନ କରିବି। ବୋଲେ କି ଏମାନେ ମୋତେ ଉପଯୁକ୍ତ ଶିକ୍ଷା ଦେଇଛନ୍ତି ଯେଉଁ ଯାଇଛନ୍ତି ମୋ ପାଖରୁ, ନହେଲେ ମୋ ଜୀବନ ବେକାର ହେଇଯାଇଥାନ୍ତା। ଘର ଦ୍ୱାର ସବୁ ଛାଡ଼ିଦେଲା, ବାସ୍ ଗୋଟେ ବସ୍ତ୍ରରେ ବୁଲିବାକୁ ଆରମ୍ଭ କଲା, ଭିକ୍ଷା କରି ଖାଇଲା। ଯେଉଁମାନେ ଚିହ୍ନିଲେ ଯେ ଇଏ ସେଇ ବୁଢ଼ା, ଲୋକ ସବୁ ଥୁତୁକାର କଲେ, ମାରିଲେ, ପଥର ବି ମାରନ୍ତି, ସବୁ ସିଏ ସହିଯାଏ।
କେବେ କାହାକୁ ଉତ୍ତର ଦିଏନି। ଏମିତିକି ସେ ଖାଇ ବସିଥିବ ବି ବ୍ୟଙ୍ଗ ବିଦ୍ରୂପ କରି କହିବେ, ତା ଖାଦ୍ୟରେ ପରିସ୍ରା ବି ପକାଇବେ, ହେଲେ ବି ମଧ୍ୟ ସେ କାହାକୁ ପ୍ରତିବାଦ କରେନି। ଶେଷରେ ସେ ଭଗବାନଙ୍କୁ ହିଁ ପ୍ରାପ୍ତ ହେବ। ବିଭିନ୍ନ ପ୍ରକାରର ପ୍ରଶ୍ନ ବୋଲେ କି କହିଲେ କି ଦେଖ, ୟାବତ୍ ଦେହେନ୍ଦ୍ରିୟ ପ୍ରାଣୈ ରାତ୍ମନ ସନ୍ନିକର୍ଷଣାତ୍ ସଂସାରಂ ଫଲବାସ୍ତାବଦ୍ ଦପାର୍ଥୋପ୍ୟବିବେକିନଃ। ବୋଲେ କି ଯୋ ପର୍ଯ୍ୟନ୍ତ ଇନ୍ଦ୍ରିୟ ପ୍ରାଣ ଏ ଜୀବ ସାଙ୍ଗରେ ଆକର୍ଷଣ କରନ୍ତି, ବୋଲେ କି ସେ ପର୍ଯ୍ୟନ୍ତ ଇଏ ଅଜ୍ଞାନୀ ପୁରୁଷ ତା ପଛେ ପଛେ ଦୌଡ଼େ। ତମେ ଯଦି ଛାଇ ପଛରେ ଦୌଡ଼ିବ, ଛାଇ ତମଠୁ ଦୂରେଇ ଦୂରେଇକିରି ଯିବ, କିନ୍ତୁ ଛାଇଠୁ ଯଦି ବିପରୀତ ଦିଗରେ ଯିବ, ଛାଇ ତମ ପଛରେ ଗୋଡ଼େଇବ। ତେଣୁ ତମେ ବିଷୟ ପଛରେ ଦୌଡ଼ିବା କାରଣରୁ ବିଷୟ ତମକୁ ଭ୍ରମିତ କରାଉଛି। ବିଷୟକୁ ତମେ ଯଦି ତ୍ୟାଗ କରିଦେବ, ବିଷୟ ତମର ଅଧୀନ ହେଇଯିବ। ଏସବୁ ଜିନିଷ, ଏ ଯୋଉ ମାୟା, ଭଗବାନ କଣ କହିଲେ? ଦୈବୀ ହେସା ଗୁଣମାୟୀ ମମ ମାୟା ଦୁରତ୍ୟୟା। ବୋଲେ କି ଇଏ ଦୈବୀ ମାୟା, ଇଏ ଦେବୀଙ୍କର ମାୟା, ଇଏ ଆଦିଶକ୍ତି ମା ଦୁର୍ଗା, ଏ ମାୟା ଜି। ବୋଲେ କି ଇଏ ତ୍ରିଗୁଣାତ୍ମିକା, ସତ୍ୱ ରଜ ତମ। ବୋଲେ କି ଏ ମାୟାକୁ, ଇଏ ମୋର ଯୋଉ ବୈଷ୍ଣବୀ ମାୟା, ଇଏ ମାୟାକୁ ପାର କରିବା ଭାରି କଷ୍ଟ। କିନ୍ତୁ ଏ ମାୟା ମତେ ସ୍ପର୍ଶ କରେନି। କଣ ପାଇଁ ଭଗବାନଙ୍କୁ ସ୍ପର୍ଶ କରେନି? ଯେହେତୁ ତାକୁ ସେ ଜାଣିଛନ୍ତି। ତମେ ନିଆଁଟାକୁ ଧରିଲେ ତମ ହାତ ଜଳି ଯାଉଛି, ତମେ ଦ୍ୱିତୀୟ ଥର ଆଉ ନିଆଁ ଧରୁଛ କି? ଏଥିପାଇଁ ଯିଏ ସେ ବିଷୟରେ ଜାଣିଥାଏ ତାକୁ ସେ ଜିନିଷ କେବେ ସ୍ପର୍ଶ କରେନି। ନ ଜାଣିବା କାରଣରୁ ମାୟା ଆମକୁ ଗ୍ରସିତ କରୁଛି। ବୋଲେ କି ମାୟାଠୁ କେମିତି ପାର ହବ? ବୋଲେ ମାମେ ବୟେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ। ବୋଲେ କି ମୋର ଯିଏ ଭଜନ କରିବ, କୀର୍ତ୍ତନ କରିବ, ମୋର ନାମ ସ୍ମରଣ କରିବ, ଜପ କରିବ, ଧ୍ୟାନ କରିବ, ସତ୍ସଙ୍ଗ କରିବ, ତାକୁ ଏ ମାୟା କେବେ ବି ସ୍ପର୍ଶ କରିବ। ଶେଷରେ ଉଦ୍ଧବ କହିଲେ, ଭଗବାନ ଆପଣ ଯେତେ ଯାହା କଥା କହୁଛନ୍ତି, ଏ କଳି ଯୁଗରେ ଲୋକ କିଏ ମାନିବେନି। ଆଉ ଏ କଳି ଯୁଗରେ ଏସବୁ ଜିନିଷ କରିବା, ଇନ୍ଦ୍ରିୟ ବଶବର୍ତ୍ତୀ କରିକି ରଖିବା ଇଏ ସମ୍ଭବ ନୁହଁ। ଆଉ ଗୋଟେ ସରଳ ଉପାୟ ବତାନ୍ତୁ। ବୋଲେ କି ଯଦି ତମେ ନ କରିପାରିବ, ୟୋ ମାଂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି। ବୋଲେ କି ହେ ଉଦ୍ଧବ, ଯଦି ତମେ ସବୁ ସାଧନା ଯଦି ତମ ପାଇଁ କଷ୍ଟ ଅଛି, ତାହେଲେ ତମେ ଗୋଟେ କାମ କର। ବୋଲେ କି ସମସ୍ତଙ୍କ ଭିତରେ ମତେ ଦେଖ। ଦେଖିକିରି କଣ କରିବ? କୁକୁରକୁ ଦେଖିଲେ ପ୍ରଣାମ କରିବ, ମାଙ୍କଡ଼କୁ ଦେଖିଲେ ପ୍ରଣାମ କରିବ, ପିମ୍ପୁଡ଼ିକି ଦେଖିଲେ ପ୍ରଣାମ କରିବ। କାହିଁକି ନା ମୁଁ ସମସ୍ତଙ୍କ ଅନ୍ତର ଆତ୍ମା ଭିତରେ ଆତ୍ମା ରୂପରେ ନିବାସ କରୁଛି। ଈଶ୍ୱର ସର୍ବଭୂତାନାಂ ହୃଦୟ ସେ ଜୁନ ତୁଷ୍ଟତି। ବୋଲେ କି ମୁଁ ହିଁ, ବୋଲେ କି ହେ ଅର୍ଜୁନ, ଉଦ୍ଧବକୁ ବି କହୁଛନ୍ତି ସେଇ ଅଧ୍ୟାୟରେ, ବୋଲେ କି ମୁଁ ସମସ୍ତଙ୍କ ଭିତରେ ଆତ୍ମା ରୂପରେ ଅଛି। ତେଣୁ ସମସ୍ତେ ଯୋଉ ଜୀବକୁ ଦେଖିବ, ବୃକ୍ଷ ଲତା କୀଟ ପତଙ୍ଗ ସମସ୍ତଙ୍କୁ ପ୍ରଣାମ କର। ଏକା ମାନେ ଭଗବତ ଆକାର ବୃତ୍ତି ବନିଯିବ। ଏମିତି ଧୀରେ ଧୀରେ କରୁ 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 ସେ ମତେ ହିଁ ପ୍ରାପ୍ତ ହେବ। ବୋଲେ କି ଆଠୁ ଆଉ ସରଳ ଉପାୟ ସଂସାରରେ କିଛି ନାହିଁ। ତାପରେ ଭଗବାନଙ୍କର ଉପଦେଶ କରିବା ସରିଲା। ତାପରେ ଭଗବାନ କହୁଛନ୍ତି, ହେ ଉଦ୍ଧବ, ତମେ ଭାଗବତ ଧର୍ମ ପ୍ରଚାର କରିବା ପାଇଁ ବଦ୍ରିକାଶ୍ରମ ପଳାଅ। ବୋଲେ କି ଭଗବାନ ମତେ ଆପଣ ସାଙ୍ଗରେ ନେଇକି ଯାଆନ୍ତୁ। ସକଳ ତ ତୀର୍ଥ ପାଦ ଚରଣେ କିମ୍ପାଇଁ ବଦ୍ରିକା ଯିବି କି କାରଣେ? ବୋଲେ କି ଭଗବାନ ଯୋଉଟେ ଆପଣଙ୍କ ଶରୀର ଭିତରେ ଚରାଚର ଜଗତ ଅବସ୍ଥିତ, ମୁଁ ବଦ୍ରିକା କ'ଣ ପାଇଁ ଯିବି, ମତେ ଆପଣ ପଠଉଛନ୍ତି? ଭଗବାନ କହିଲେ ନାଇଁ, ତମର ବି ଯିବା ସମୟ ହେଇନି, ତମେ ଭାଗବତର ପ୍ରଚାର ପ୍ରସାର କର, ଭାଗବତ ଧର୍ମ ଶିଖାଅ ଲୋକଙ୍କୁ, ତାପରେ ତମେ ଯିବ। ଉଦ୍ଧବ କ'ଣ କଲେ? ଭଗବାନଙ୍କର ପାଦୁକାକୁ ମୁଣ୍ଡରେ ଧରିଲେ, ଭଗବାନଙ୍କୁ ପ୍ରଣାମ କଲେ, ଭଗବାନଙ୍କୁ ପରିକ୍ରମା କଲେ, କାନ୍ଦି କାନ୍ଦି ବାହାରିଲେ ଉତ୍ତର ଦିଗକୁ ବଦ୍ରିକାଶ୍ରମ। ତାପରେ ଭଗବାନ ନିଜ ବଂଶ ଯଦୁବଂଶ ଧ୍ୱଂସ ହବ, ତେଣୁ ଇଏ ନ ମାରିକିରି ଗଲେ ଇଏ ନାରାୟଣ ସେନାକୁ କେହି ବି ମାରିପାରିବେନି। ତେଣୁ ଭଗବାନ ଏ ଯୋଉ ଋଷିମାନଙ୍କର ଶାପ, ତତୋ ମହାଭାଗବତ ଉଦ୍ଧବେ ନିର୍ଗତେ ବନಂ ଦ୍ୱାରାବତ୍ୟಂ କିମ କରୋ ଭଗବାନ ଭୂତ ଭାବନଃ। ଉଦ୍ଧବକୁ ପଠେଇଦେଲେ। ପଠେଇ ସାରିଲା ପରେ ଭଗବାନ କ'ଣ କଲେ? ଭଗବାନ ଡାକିକିରି ଉଗ୍ରସେନଙ୍କୁ କହିଲେ, ବୋଲେ କି ହେ ରାଜନ, ପୂର୍ବ କାଳରେ ଚନ୍ଦ୍ର ପ୍ରଭାସ କ୍ଷେତ୍ରରେ ଯଜ୍ଞ କରିଥିଲେ, ଦାନ ପୁଣ୍ୟ କରିଥିଲେ, ତ ତେଣୁ ସିଏ ଏ ବ୍ରାହ୍ମଣ ଶାପରୁ ମୁକ୍ତ ପାଇଥିଲେ। ଯୋଉ ସୋମନାଥ କହୁଛ, ଏ ସୋମନାଥ କିଏ? ସୋମ ମାନେ ଚନ୍ଦ୍ର। ଚନ୍ଦ୍ର ସେଠି ତପସ୍ୟା କରୁଥିଲେ ସୋମନାଥରେ, ବ୍ରାହ୍ମଣ ସାପରେ ଅଭିଷିକ୍ତ ଥିଲେ। ସେଇଠି ଭଗବାନ ଶଙ୍କର ତାଙ୍କୁ ଦର୍ଶନ କରେଇ ଦେଇଥିଲେ, ଆଉ ସିଏ ସେଇଠି ଲିଙ୍ଗ ରୂପରେ ଭଗବାନ ଶିବ ପୂଜା ପାଇଲେ। ସେ ଜ୍ୟୋତିର୍ଲିଙ୍ଗ ରୂପରେ ହେଲେ ଭଗବାନଙ୍କର ଆବିର୍ଭାବ ହେଇଥିବା କାରଣରୁ, ତେଣୁ ତାଙ୍କ ନାଁ ହେଉଛି ସୋମନାଥ। ବୋଲେ କି ପିଣ୍ଡାରକ ତୀର୍ଥରେ ଆମେ ଯାଇକିରି ଯଜ୍ଞ କରିବା, ବ୍ରାହ୍ମଣଙ୍କୁ ଭୋଜନ କରେଇବା, ଦାନ ପୁଣ୍ୟ କରେଇବା, ତ ଆମେ ବ୍ରହ୍ମଶାପରୁ ମୁକ୍ତ ହେବା। ଭଗବାନଙ୍କ କଥାରେ ସମସ୍ତେ ରାଜି ହେଲେ। ସବୁ ଶଗଡ଼ରେ ଧନ ସମ୍ପତ୍ତି ଧରିକି ଗଲେ ତୀର୍ଥକୁ। ସେଠି ଯଜ୍ଞ କଲେ, ଭଲ ଯଜ୍ଞ କଲେ, ଦାନ ପୁଣ୍ୟ ବି କଲେ। ଏ ଯେଉଁ ଦାନ ପୁଣ୍ୟ କରିସାରିବା ପରେ କହିଲେ କି ଆମେ ଏଠି ରାତ୍ରି ଯାପନ କରିବା। ଦ୍ୱାରିକାରୁ ସୋମନାଥ 160 କିଲୋମିଟର। ସେତେବେଳେ ସେ କ'ଣ କଲେ ନା ରାତିରେ କାଦମ୍ବରୀ ପାନ କଲେ। କୃଷ୍ଣଙ୍କର ଯୋଉ ପୁତ୍ରମାନେ କାଦମ୍ବରୀ ପାନ କଲେ। କାଦମ୍ବରୀ ପାନ କରିକିରି ତାଙ୍କର ଗଣ୍ଡଗୋଳ ଆରମ୍ଭ ହେଲା। ନିଶାରେ ମାତାଲ ହେଇକିରି ପରସ୍ପର ଭିତରେ କିଏ କାହାକୁ ଚିହ୍ନି ପାରିଲେନି, ମରାମରି ହେଲେ। ଭଗବାନ ଶ୍ରୀକୃଷ୍ଣ ବଳରାମ ଯେତେବେଳେ ଛଡ଼େଇବାକୁ ଗଲେ, ତାଙ୍କୁ ବି ଏମାନେ ମାରିବା ପାଇଁ ଗଲେ। ବଳରାମ ଏକ ଦୃଶ୍ୟ ଦେଖିକିରି ବଳରାମ ଛାଡ଼ିକି ପଳେଇଲେ। ଯୋଗ ଧ୍ୟାନ ଯୋଗ ବଳରେ ସିଏ ନିଜର ଶରୀରକୁ ସେ ତ୍ୟାଗ କରିକିରି ନିଜ ଧାମକୁ ପଳେଇଲେ ଶେଷନାଗ। ଭଗବାନ ଏମାନଙ୍କୁ ଛାଡ଼ି ଦେଇକିରି ଯାଇକିରି ଶିଆଳି ଲଟା ମୂଳେ ଶୋଇଲେ। ଏମାନେ ପରସ୍ପର ଭିତରେ ମରାମରି ହେଇକିରି କେହି ବି ଆଉ ବଞ୍ଚିଲେନି। ଭଗବାନ ଯୋଉ ଶିଆଳି ଲଟାରେ ଶୋଇଛନ୍ତି, ଜାରାଶବର ଆସିଛି, ଭଗବାନଙ୍କର ପାଦକୁ ଦେଖିକି ସେ ଭାବନା କରିଛି ଯେ ଇଏ ମୃଗର କାନ। ସେ ଲକ୍ଷ୍ୟ କରିକି ତୀର ମାରିଛି।
ଯେଉଁ ଲୁହା ବଞ୍ଚିଥିଲା, ଯେଉଁ ମୁସଳ ବାହାରିଥିଲା ଶାମ୍ବର ଗର୍ଭରୁ, ତାକୁ ଘଷିଥିଲେ। ଯେଉଁ ବଞ୍ଚିଥିବା ଛୋଟ ଖଣ୍ଡେ ଫିଙ୍ଗି ଦେଇଥିଲେ, ମାଛ ଭିତରୁ ପେଟରୁ ବାହାରିଥିଲା, ତାକୁ ଜାରାଶବର ତୀର ବନେଇକି ରଖିଥିଲା। ସେ ତୀର ଯେଉଁ ମାରିଲା, ସେ ମୃଗ ବୋଲିକି ଭାବିକିରି ମାରିଛି। ମାରି ସାରିଲା ପରେ ଯେତେବେଳେ ଆସିକି ଦେଖିଲା, ଭଗବାନଙ୍କୁ ଦେଖିକିରି ଦ୍ୱାରିକାଧୀଶ ସ୍ୱୟଂ ନିଜେ ଭଗବାନଙ୍କୁ ସ୍ତୁତି କଲା, ପ୍ରାର୍ଥନା କଲା, ଭଗବାନ ମୋତେ ଦୋଷ କ୍ଷମା କର। ଭଗବାନ କହୁଛନ୍ତି, ତୋର କିଛି ଦୋଷ ନାହିଁ, ତୁ କିଛି ବ୍ୟସ୍ତ ହେନା, ତୋ ଉପରେ ମୋର କ୍ରୋଧ ବି ନାହିଁ। ତୁ ମୋର ଗୋଟେ କାମ କରେ, ଯା ଅର୍ଜୁନକୁ ଡାକିକିରି ଆଣ। ଜାରାଶବର ଗଲା, ଅର୍ଜୁନକୁ ଡାକିକିରି ଆଣିଲା। ଅର୍ଜୁନକୁ ଭଗବାନ କହିଲେ ବାହାର କରିବା ପାଇଁ ତୀର। ଅର୍ଜୁନ ମନା କରୁଥିଲେ। ଭଗବାନଙ୍କର ମାୟା ଏମିତିକା, ଅର୍ଜୁନ ବି ରାଜି ହେଲେ, ସେ ବାହାର କଲେ। ବାହାର କଲା ପରେ ଅର୍ଜୁନଙ୍କ ପାଖରେ ଯେଉଁ ଭଗବାନଙ୍କର କଳା ଥିଲା, ଏ କଳା ଭଗବାନଙ୍କ ଶରୀରକୁ ଚାଲିଗଲା। କାହିଁକି ନା ସବୁ ନେଇକିରି ଯିବେ ଭଗବାନ। ତାପରେ ଜାରାଶବରକୁ ସ୍ୱର୍ଗକୁ ପଠେଇଲେ, ସ୍ୱର୍ଗବାସ ହେଲା ଜାରାଶବର। ଶେଷରେ ଭଗବାନ ନିଦ୍ରିତ ଅବସ୍ଥାରେ ଦାରୁକକୁ କହିଲେ, ହେ ଦାରୁକ, ଯାଇକି ଦ୍ୱାରିକାରେ ଖବର ଦିଅ, କେବଳ ମୋର ପୁର ଥିବ ଜଳେ ଦ୍ୱାରକା ନାଶ ଯିବ। ମୋର ମନ୍ଦିର ହିଁ ଥିବ, ବାକି ସବୁ ଦ୍ୱାରକା ଆଜିକି 7 ଦିନ ପରେ ଡୁବିକିରି ମରିଯିବ। ତେଣୁ ଯିଏ ଡୁବିବାର ଇଚ୍ଛା ଅଛି ସେ ରହିବ, ଯାହାର ଡୁବିବାର ଇଚ୍ଛା ନାହିଁ ସେ ପଳେଇ ଆସିବ। ସମସ୍ତ ରାଣୀମାନେ ପଳେଇ ଆସିଲେ ଭଗବାନଙ୍କ କଥାରେ। ଦାରୁକ ଯେତେବେଳେ କହିଲେ, ଯେଉଁମାନେ ଭଗବାନଙ୍କର ପାଖକୁ ଆସିଲେ, ଯେଉଁମାନେ ସତୀ ହେବା କଥା ସେ ସତୀ ହେଲେ ଭଗବାନଙ୍କର ଚିତାରେ, ଯେଉଁମାନେ ରହିବା କଥା ସେ ରହିଲେ। ଅଗ୍ନି ସଂସ୍କାର ଆଦି କାର୍ଯ୍ୟ ଅର୍ଜୁନ କରିସାରିକିରି ତାଙ୍କର ପୁତ୍ରକୁ, ଅନିରୁଦ୍ଧର ପୁତ୍ର, ତାକୁ ନେଇକିରି ମଥୁରାରେ ରାଜା କରେଇଲେ। ରାସ୍ତାରେ ତାଙ୍କୁ ବି, ମାନେ ଗାଣ୍ଡିବଧାରୀ ଦ୍ୱାପର ଯୁଗର, କିନ୍ତୁ ତାଙ୍କୁ ବି ଚୋର ଡକାୟତ ଆଦି ଛିନ୍ନ କଲେ। ଭଗବାନ ଗଲା ପରେ ଅଧର୍ମ ବ୍ୟାପ୍ତ ହେଲା କଳିର ପ୍ରଭାବରେ। ଏମିତି ଇଏ ଏକାଦଶ ସ୍କନ୍ଦ ପୂର୍ତ୍ତି। ଦ୍ୱାଦଶ ସ୍କନ୍ଦରେ କଳିରେ ରାଜାମାନେ କୋଉ ପ୍ରକାର ହେବେ ତାର ବର୍ଣ୍ଣନ। ଏଥିରେ ଦେଖ, ପ୍ରଥମ ସ୍କନ୍ଦରେ ଇଏ ଯୋଉ ଦ୍ୱାଦଶ ସ୍କନ୍ଦ ଅଛି, ଏ ଦ୍ୱାଦଶ ପ୍ରଥମ ସ୍କନ୍ଦରେ ସେ ତାଙ୍କର ଅଧିକାରୀ ବତାଉଛନ୍ତି, ଭାଗବତ ଶୁଣିବାର ଯୋଗ୍ୟ କୋମାନେ, ଶୁଣେଇବାର ଯୋଗ୍ୟ କୋମାନେ। ପରୀକ୍ଷିତ ଭଳିଆ ମାନେ ଶ୍ରୋତା ଆବଶ୍ୟକ, ଆଉ ଶୁକଦେବଙ୍କ ଭଳିଆ ବକ୍ତା ଆବଶ୍ୟକ। ଯାହା ପାଖରେ ତ୍ୟାଗ, ବୈରାଗ୍ୟ, ଜ୍ଞାନ ଥିବ, ସେଇଭଳିଆ ବକ୍ତାଠୁ ହିଁ ଶୁଣିଲେ ତମର ଭାଗବତର ଫଳ ତମକୁ ପ୍ରାପ୍ତ ହେବ। ଶ୍ରୋତା ବି କାମ, କ୍ରୋଧ, ଲୋଭ ଇତ୍ୟାଦି ଥିବା ବ୍ୟକ୍ତି ସେ ଶ୍ରବଣର ଅଧିକାରୀ ବି ନାହିଁ, କହିବାର ଅଧିକାର ବି ନାହିଁ। ଏଥିରେ ବ୍ୟାପାର କରାଯାଏ ନାହିଁ। ଆଜି ଯେମିତି ବିଜନେସ୍ ହେଉଛି ସେ ପ୍ରକାର ନୁହଁ, ସେଥିପାଇଁ ତାର ପ୍ରଭାବ ବି ପଡ଼େନି। ଦ୍ୱିତୀୟ ସ୍କନ୍ଦରେ ସଂସାରର ଉତ୍ପତ୍ତି କେମିତି, ପରମାତ୍ମାଠୁ କେମିତି ହେଲା, କ'ଣ ହେଲା, କେମିତି ବ୍ରହ୍ମା ହେଲେ, କେମିତି ଗୁଣ ତିଆରି ହେଲା, ଇଏ ଦ୍ୱିତୀୟ ଆଉ ତୃତୀୟ ସ୍କନ୍ଦରେ କହିଲେ। ତାପରେ କପିଳ ଦେବହୂତି ପ୍ରସଙ୍ଗରେ ମାତା କପିଳ, ପୁତ୍ର କପିଳ ମାତା ଦେବହୂତିଙ୍କୁ ତତ୍ତ୍ୱର ଜ୍ଞାନ ଦେଲେ। ଭଗବାନଙ୍କୁ ଭକ୍ତି କେମିତି କରିବ, ଜୀବର ମୋକ୍ଷ କେମିତି ହେବ, ନର୍କ କ'ଣ, ଜୀବ କେମିତି ଗର୍ଭ ଭିତରେ ସ୍ତୁତି କରେ ଭଗବାନଙ୍କୁ। ଚତୁର୍ଥ ସ୍କନ୍ଧରେ ଅହଙ୍କାର ଯୁକ୍ତ ହେଇକିରି ଯିଏ କର୍ମ କରେ ତାର ଫଳ କେମିତି ହୁଏ, ଦକ୍ଷ ପ୍ରଜାପତିର ଉଦାହରଣ ଦେଇକିରି ଭଗବାନ କେମିତି ତାର ଯଜ୍ଞ କେବେ ସଫଳ ହେଲାନି। ଭଗବାନଙ୍କର ଜୀବ ଆଶ୍ରୟ ହେଲେ ହିଁ ତାର ମନସ୍କାମନା ପୂର୍ଣ୍ଣ ହୁଏ। ଧ୍ରୁବ ତପସ୍ୟା କରିକିରି ଭଗବାନଙ୍କୁ ପ୍ରାପ୍ତି ହେଲେ, କିନ୍ତୁ ସିଏ ଅର୍ଥର ଚିନ୍ତନ କରିଥିବା କାରଣରୁ ତାଙ୍କୁ ମୁକ୍ତି ଭଗବାନ ଦେଇନାହାନ୍ତି, ତାଙ୍କୁ ଧ୍ରୁବଲୋକ ପ୍ରଦାନ କଲେ। ଭଗବାନ ପ୍ରାପ୍ତି ହେଲେ ଯେ ମୁକ୍ତି ହେଇଯାଏ ସେ ପ୍ରକାର ନୁହଁ, ତମ ଚିନ୍ତନ ଅନୁସାରେ ଏଇଥିରେ ମିଳେ। ତାପରେ ପଞ୍ଚମ ସ୍କନ୍ଧରେ ଭରତ ଉପାଖ୍ୟାନରେ ସେ କହୁଛନ୍ତି, ଶେଷ ସମୟରେ ଯାହାକୁ ଚିନ୍ତନ କରିବ ସେଇ ପ୍ରକାର ଯୋନି ଜୀବକୁ ପ୍ରାପ୍ତ ହେବ। ୟଂ ୟଂ ବାପି ସ୍ମରନ୍ ଭାବಂ ତ୍ୟଜନ୍ତ୍ୟନ୍ତେ କଲେବରಂ ତଂ ତମେବ ଇତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ବୋଲେ କି ଇଏ ରାଜା ଭରତ ମୃଗର ଚିନ୍ତା କରିବା କାରଣରୁ ତାଙ୍କୁ ମୃଗ ଯୋନି ପ୍ରାପ୍ତ ହେଲା। ଷଷ୍ଠ ସ୍କନ୍ଧରେ କହୁଛନ୍ତି, ଯେତେ ବଡ଼ ପାପୀ ହଉ ଶେଷ ସମୟରେ ଭଗବାନଙ୍କର ନାଁ ନେଲେ ଭଗବାନଙ୍କୁ ହିଁ ପ୍ରାପ୍ତି ହୁଏ। ଅଜାମିଳ ଉପାଖ୍ୟାନରେ ରାକ୍ଷସ ଯୋନିରେ ଥାଇକିରି ବି ବୃତ୍ତାସୁର ଭଗବାନଙ୍କୁ ସ୍ତୁତି କରୁଛି। ବୋଲେ କି ଆମେ ଯଦି ଭଗବାନଙ୍କର ଭଜନ କରିଥିବା, ସେ ସଂସ୍କାର ବହୁତ ଦିନ ବହୁତ ଜୀବନ ଜନ୍ମ ପର୍ଯ୍ୟନ୍ତ ଆମର ରହେ। ରାଜା ଚିତ୍ରକେତୁ ପୂର୍ବ ଜନ୍ମରେ ତପସ୍ୟା କରିଥିଲା ଭଗବାନଙ୍କର, ତେଣୁ ମାତା ପାର୍ବତୀଙ୍କ ଅଭିଶାପ ପାଇକିରି ବି ମଧ୍ୟ ସେ କେବେ ଭୁଲିନି ଭଗବାନଙ୍କ ଭଜନ। ବୃତ୍ତାସୁର ହେଲା ପରେ, ଅସୁର ଯୋନିରେ ଜନ୍ମ ହେଲା ପରେ ବି ମଧ୍ୟ ଭଗବାନଙ୍କର ଭଜନ ସେ କରିପାରୁଥିଲା। ଅଜାତ ପକ୍ଷା ଇବ ମାତର ଖଗା, ବୋଲେ କି ଭଗବାନ ଯେମିତି ଯୋଉ ପକ୍ଷୀ ଶାବକର ପକ୍ଷୀ ଉତ୍ପନ୍ନ ହେଇନି, ସିଏ ଯେମିତି ତା ମାକୁ ରାସ୍ତାକୁ ଚାହିଁକିରି ବସିଛି, ସିଏ ଆସିଲେ ମୋତେ ଖାଇବାକୁ ଦବ। ଗାଈ ବାଛୁରୀ ଯେତେବେଳେ ଚରିବାକୁ ଯାଉଛି, ଗାଈ ଚରିବାକୁ ଯାଉଛି, ବାଛୁରୀ ଘରେ ଥାଉଛି, ତା ମାର ଫେରିବା ରାସ୍ତାକୁ ଚାହୁଁଛି। ଯେମିତି ବିଦେଶ ଯାଇଥିବା ପତିର ପତ୍ନୀ ଘରେ ଥାଇକିରି ତା ସ୍ୱାମୀର ବିଦେଶ ଯାତ୍ରା ଫେରିବ କେବେ, ସେ ଯେମିତି ବାଟ ଚାହିଁକିରି ବସିଛି। ଭଗବାନ ମୁଁ ଆପଣଙ୍କର ଦର୍ଶନ ପାଇଁ ମୋ ମନ ବି ସେମିତି ବ୍ୟାକୁଳ। ଯୁଦ୍ଧ କ୍ଷେତ୍ରରେ ବୃତ୍ତାସୁର ଏ ପ୍ରକାର ଭଗବାନଙ୍କୁ ସ୍ତୁତି କରୁଛି। ଆମେ ଯଦି ମାନେ ଧାନ ଲଗେଇଛେ, ତା ଭିତରେ ବାଳୁଙ୍ଗା କେବେ ହବନି। ଭଗବାନ ମାନେ ଭଗବାନଙ୍କର ଭଜନ ବ୍ୟର୍ଥ କେବେ ଯାଏନି। ଅଷ୍ଟମ ସ୍କନ୍ଧରେ ମନ୍ଥନ କଲେ, ଏ ଯୋଉ ସମୁଦ୍ର ମନ୍ଥନ ମାନେ କ'ଣ? ଶାସ୍ତ୍ରକୁ ଆମେ ମନ୍ଥନ କଲେ ଯେମିତି ସମୁଦ୍ର ମନ୍ଥନରେ ଅମୃତ ପ୍ରାପ୍ତ ହେଲା, ଅମୃତ ମାନେ ହେଉଛି ଜ୍ଞାନ। ସେମିତି ଶାସ୍ତ୍ରକୁ ଆମେ ମନ୍ଥନ କଲେ ଜ୍ଞାନର ଉତ୍ପତ୍ତି ହୁଏ, ଆମର ଜ୍ଞାନ ବୃଦ୍ଧି ହୁଏ, ମୋକ୍ଷ ପ୍ରାପ୍ତିର ମାର୍ଗ ଆମକୁ ମିଳେ। ତେଣୁ ଆମେ ଆମ ଭିତରେ ହିଁ ରାକ୍ଷସ ବି ଅଛନ୍ତି, ଦେବତା ବି ଅଛନ୍ତି। ଆମ ପାଖରେ ସେ ପ୍ରବୃତ୍ତି ଯାକ ଅଛି। ଯେତେବେଳେ ରାଗୁଛ ସେତେବେଳେ ରାକ୍ଷସ ପ୍ରକୃତି ତମର, ସେତେବେଳେ ତମେ ରାକ୍ଷସ ସେତିକି ସମୟ ପାଇଁ। ରାକ୍ଷସ କୋଉଠୁ ଗଛରୁ ଫଳୁନାହାନ୍ତି। ଯେତେବେଳେ ତମର ଶାନ୍ତ ସ୍ୱଭାବ ହେଉଛି ସେତେବେଳେ ତମେ ଦେବତା। ତେଣୁ ଏ ଦୁଇଟା ଜିନିଷକୁ ଏକାଗ୍ର କରିକିରି ଜ୍ଞାନର ଚର୍ଚ୍ଚା କଲେ, ମନ୍ଥନ କଲେ ଶାସ୍ତ୍ରୀୟ ମତରେ ଆମକୁ ପ୍ରକୃଷ୍ଟ ଜ୍ଞାନ ପ୍ରାପ୍ତ ହୁଏ। ତାପରେ ବଳି ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ କେମିତି ନିଜର ସର୍ବସ୍ୱ ସେ ଦାନ କରିଦେଉଛି। ଯିଏ ପାଖରେ କିଛି ରଖେନି ଭଗବାନଙ୍କର ଆଶ୍ରୟ ନିଏ, ଭଗବାନ ତାକୁ ପ୍ରାପ୍ତ ହୁଅନ୍ତି। ଏହି ଶିକ୍ଷା ମିଳେ। ଦଶମ ସ୍କନ୍ଧରେ ଭଗବାନ ଲୀଳା କରିବା ପାଇଁ ଉତ୍ପନ୍ନ ଯେଉଁ ହେଲେ, ଆମ ଭିତରେ ଥିବା ରାଗ, ଦ୍ୱେଷ, ଅହଙ୍କାର ଇଏ ସବୁ ରାକ୍ଷସ ପ୍ରବୃତ୍ତି। ଏ ରାକ୍ଷସ ପ୍ରବୃତ୍ତିକୁ ଭଗବାନ କେମିତି ଦମନ କରିଛନ୍ତି, ସବୁ ନାଁ ଦିଆହେଉଛି, ପୁତନା, ବକାସୁର, ଅଘାସୁର, ତୃଣାବର୍ତ୍ତ, ଏସବୁ ଆମ ଭିତରେ ଅଛନ୍ତି। ବୋଲେ କି ଏ ଜୀବ ଯେତେବେଳେ ଏ ରାକ୍ଷସ ପ୍ରବୃତ୍ତିକୁ ନଷ୍ଟ କରେ, ସେତେବେଳେ ସିଏ ପରମାତ୍ମାକୁ ହିଁ ପ୍ରାପ୍ତି ହୁଏ। ଆଉ ତାର ଦୃଷ୍ଟାନ୍ତ ଦେଉଛନ୍ତି, ଗୋପୀମାନେ ଭଗବାନଙ୍କ ଭଜନ କରିବା କାରଣରୁ ହିଁ ସେ ଭଗବାନଙ୍କୁ ପ୍ରାପ୍ତି ହେଲେ। ପୁରା ମାନେ ପୁରେ ଭାଗବତର ନିଚୋଡ଼ ଏକାଦଶ ସ୍କନ୍ଧରେ ଭଗବାନ 30 ଅଧ୍ୟାୟରେ ବ୍ୟାଖ୍ୟାନ କରିଦେଲେ। ଗୁରୁ କେମିତି କରିବ, ସତ୍ସଙ୍ଗ କେମିତି କରିବ, ମାନେ ଇନ୍ଦ୍ରିୟକୁ କେମିତି ନିଜ ବଶୀବର୍ତ୍ତ କରି ରଖିବ, କେମିତି ସବୁ ପାଳନ କରିବ, ଉପାସନା କେମିତି କରିବ, ତାପରେ କେମିତି ଜୀବ ପରମାତ୍ମାକୁ ପ୍ରାପ୍ତି ହୁଏ। ଯଦି ସାଧନା କରିବାରେ କଷ୍ଟ, ତାପରେ ଅନ୍ତିମରେ ସେ ଭଗବାନ କହିଦେଲେ ଯେ ଯାହାକୁ ଦେଖିବ ତାକୁ ପ୍ରଣାମ କର, ମୁଁ ବୋଲିକିରି ଭାବିକିରି, ତାହେଲେ ତମେ ମୋତେ ପ୍ରାପ୍ତ ହେବ। ଏଇ ପ୍ରକାରେ କରିକିରି ଇଏ ଦ୍ୱାଦଶ ସ୍କନ୍ଧ ଆସିଲା। ଏ ଦ୍ୱାଦଶ ସ୍କନ୍ଧରେ ବର୍ଣ୍ଣନ ଯେଉଁ ଅଛି, ପରୀକ୍ଷିତ ମହାରାଜକୁ ଯେଉଁ ଶ୍ରାପ ହେଇଥିଲା, ଶୃଙ୍ଗୀ ଋଷିଙ୍କ ପୁତ୍ର ଶମୀକ ଶ୍ରାପ ଦେଇଥିଲା, ହେ ରାଜନ, ତମେ ମୋ ବାପାକୁ ଯେମିତି ମରା ହୁଆ ସର୍ପ ତାଙ୍କ ବେକରେ ଲମ୍ବେଇଲ, ତେଣୁ ତମକୁ ଇଏ 7 ଦିନ ଭିତରେ ଇଏ ତକ୍ଷକ ନାଗ ଦଂଶନ କରିବ। ଆଉ ତକ୍ଷକ ନାଗ ଠିକ ଶୁକଦେବଜୀ କହିଲେ, ହେ ରାଜନ ପରୀକ୍ଷିତ, ତମକୁ ଆଉ ଭୟ ଅଛି? ବୋଲେ କି ଭଗବାନ, ଆପଣଙ୍କ କୃପାରୁ ମୋତେ ଆଉ ମୃତ୍ୟୁର ଭୟ ନାହିଁ, କାହିଁକିନା ମୁଁ ଜାଣିଗଲି। ତେଣୁ ମୁଁ ମୃତ୍ୟୁର ମୁଣ୍ଡରେ ପାଦ ରଖିକିରି ମୁଁ ମୃତ୍ୟୁକୁ ମାନେ ବିଜୟ କରିବି। ପରୀକ୍ଷିତ ମହାରାଜ ଏ ପ୍ରକାର କହିଲା ପରେ ଶୁକଦେବଜୀ ବିଜୟ ମାନେ ବିଦାୟ ନେବା ପାଇଁ ବାହାରିଲେ। ଶୁକଦେବଙ୍କୁ ପୂଜା ଅର୍ଚ୍ଚନା କରିକିରି ଗୁରୁଙ୍କୁ ଯେଉଁ ପ୍ରକାର ବନ୍ଦାପନା କରିବା କଥା କରିସାରିକିରି ପ୍ରଣାମ ସାଷ୍ଟାଙ୍ଗ ପ୍ରଣିପାତ କରିକି ଶୁକଦେବଜୀ ବିଦାୟ ହେଲେ। ପରୀକ୍ଷିତ ମହାରାଜ ଧ୍ୟାନରେ ବସିଗଲେ। ଯୋଗ ଶକ୍ତି ଦ୍ୱାରା ନିଜର ପ୍ରାଣକୁ କେନ୍ଦ୍ରୀଭୂତ କରିକିରି ଆତ୍ମାକୁ ବାହାର କଲେ। ଏହି ସମୟରେ ତକ୍ଷକ ନାଗ ପରୀକ୍ଷିତ ମହାରାଜଙ୍କୁ ଦର୍ଶନ କରିବା ପାଇଁ ଆସୁଛି, ମାନେ ଦଂଶନ କରିବା ପାଇଁ ଆସୁଛି। ସେ ଦଂଶନ କରିବା ପୂର୍ବରୁ ଇଏ ଯୋଗ ଶକ୍ତି ଦ୍ୱାରା ନିଜେ ଶରୀର ତ୍ୟାଗ କରିକିରି ବୈକୁଣ୍ଠ ଧାମକୁ ସେ ମାନେ ପଦାର୍ପଣ କରିଛନ୍ତି। ଏମିତି ଏ ଦ୍ୱାଦଶ ସ୍କନ୍ଧ ବ୍ୟାସଦେବଜୀ ଏ 12 ସ୍କନ୍ଧ ଦ୍ୱାରା ଜୀବ କଳିଯୁଗରେ ଭଗବାନଙ୍କୁ ପ୍ରାପ୍ତି ହେବାର ମାର୍ଗ ଭକ୍ତିରେ କେମିତି ସମ୍ପୂର୍ଣ୍ଣ ରୂପେ ବୁଝେଇଦେଲେ। ୟାକୁ ଯିଏ ଦୃଢ଼ତା ଭାବେ ଶ୍ରବଣ କରେ, ପାଠ ବି କରେ, ଘରେ ବି ପ୍ରତିଦିନ ଯିଏ ଅଧ୍ୟାୟ ପାଠ କରେ, ତା ଘରେ କେବେ ଧର୍ମ, ଅର୍ଥ, କାମ, ମୋକ୍ଷର ଅଭାବ କେବେ ରହେ। ସମସ୍ତ ସଙ୍କଟରୁ ସେ ପାର ହୁଏ। ତେଣୁ ବର୍ଷରେ ଭାଗବତ ପୂର୍ଣ୍ଣିମା ଯେଉଁ ଅଛି, ଭାଦ୍ରବ ମାସ ପୂର୍ଣ୍ଣିମାରେ ପୂର୍ଣ୍ଣ ହୁଏ। ପୁଣି ଟିକେ ଘିଅ ଆହୁତି କରିକିରି ପୁଣି ସେଦିନଠୁ ଆରମ୍ଭ ହୁଏ। ପ୍ରତିଦିନ ସନ୍ଧ୍ୟାରେ ଇଏ ଘରେ ପାଠ ହେଲେ ସମସ୍ତଙ୍କର ମଙ୍ଗଳ ହିଁ ମଙ୍ଗଳ ହୁଏ। ନାମ ସଂକୀର୍ତ୍ତନଂ ୟସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମ ଦୁଃଖ ସମନସ୍ତಂ ନମାମି ହରିಂ ପରಂ ତଂ ନମାମି ହରିಂ ପରಂ। ନାମ ସଂକୀର୍ତ୍ତନಂ ୟସ୍ୟ, ନାମ ସଂକୀର୍ତ୍ତନ ହେଲେ ଆମର କ'ଣ ହୁଏ? ଯେମିତି ଲୁଗା ମଇଳା ଥିଲେ ସର୍ଫ ପାଣିରେ ପକେଇଲେ ମଇଳା ସିଏ ଆପେ ଆପେ ଛାଡ଼ିଯାଏ, ସେମିତି ଆମ ଅନ୍ତଃକରଣ ଭିତରେ ଯୋଉ ଯୁଗ ମାନେ ଜନ୍ମ ଜନ୍ମାନ୍ତରର ଯୋଉ ମଇଳା ଅଛି, ଏ ମଇଳା କ'ଣ ହୁଏ? ନାମ ସଂକୀର୍ତ୍ତନ ଦ୍ୱାରା ଇଏ ପାପ ସବୁ ଧୋଇ ହେଇଯାଏ। ପ୍ରଣାମ ଦୁଃଖ ସମନସ୍ତମ ବୋଲେ କି ସମସ୍ତ ପାପ ଇଏ ନାଶ କଲା। ଭଗବାନଙ୍କର ଚରଣାର ବିନ୍ଦରେ ଯିଏ ମନ ରଖେ, ଭଗବାନଙ୍କୁ ସ୍ମରଣ କରେ, ସେ ଭଗବାନଙ୍କୁ ହିଁ ପ୍ରାପ୍ତି ହୁଏ। ଏଠି ଦ୍ୱାଦଶ ସ୍କନ୍ଧର ପୁରା ଭାଗବତ ଶ୍ରବଣ ହେଲା 7 ଦିନରେ। ଯାହା ହଉ ଅଳ୍ପ ପୁଷ୍ପ ଯାହା ହେଲେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଗ୍ରହ। ଛୋଟ ଗାଁ, ଲୋକ ବି କମ୍,